କେତେ ଦୁଃଖ ହୁଏ ଯେତେବେଳେ ଆପଣ ଭାବନ୍ତି ଯେ ନାଇଁ, ଏଇମାନେ ମୋ ସହିତ ତିଆରି ହେଇଥିଲେ ବା ମୋଠୁ କିଛି କିଛି ଶିଖିଥିଲେ, ସେମାନେ ବର୍ତ୍ତମାନ ମୋତେ ଛାଡ଼ି ଅଲଗା ହେଇଯାଇଛନ୍ତି?
ଯାହାକୁ ଶିଖେଇବ, ଯାହାକୁ ବତେଇବ, ଯାହାକୁ ଭାଇ ବୋଲି ଭାବି ପାଖରେ ବସେଇବ, ସେମାନେ ଯେତେବେଳେ ଭିତରେ ଛୁରୀ ମାରନ୍ତି, ସେଟା ଟିକେ କଷ୍ଟ ଲାଗେ।
ନା, କିନ୍ତୁ ଲାଇଫଷ୍ଟାଇଲ ଆପଣଙ୍କର ବଦଳିଛି।
ହଁ, ବହୁତ ବଦଳିଛି। ବାପାଙ୍କର ମାସ ମାସ ଧରି ଦରମା ମିଳିବନି, ପଖାଳ ଆମ୍ବୁଲ ଖଟା ଲଗେଇ ଖାଇବୁ, ଚାଳ ଘରେ ରହୁଥିଲୁ, ବାତ୍ୟାରେ ଘର ଭାଙ୍ଗି ଯାଇଥିଲା ଆମର। ଏବିକା ନିଜ ପଇସାରେ ଗାଡ଼ି, ଘର, ଜାଗା, ତ ଲାଇଫଷ୍ଟାଇଲ ଚେଞ୍ଜ ହେଇଛି ଆଜ୍ଞା।
କିନ୍ତୁ ଯଦି କହିବା ଯେ ଲୋକଙ୍କୁ ହସଉଥିବା ଲୋକଟାର ତାର ବି ତ ଅନେକ ଦୁଃଖ ଥିବ, ଅନେକ ସଂଘର୍ଷ ଥିବ। ଗୁଲୁଆଙ୍କ ସଂଘର୍ଷ କ'ଣ?
କ୍ୟାମେରା ସାମ୍ନାରେ କହିହେବନି, ବହୁତ ପ୍ରକାର ସମସ୍ୟା ଦେଇକି ମୁଁ ମଧ୍ୟ ଯାଉଛି। କ୍ୟାନ୍ସର ପେସେଣ୍ଟ କଟକର, ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଅଛନ୍ତି। ଗୋଟେ ଦିନ କହିଲେ, "ଗୁଲୁଆ, ଆଉ ମୁଁ ତମ କମେଡି ଭିଡ଼ିଓ ମୋ କେମୋ ନେଲା ବେଳକୁ ମୁଁ ଦେଖୁଛି।" ତ ଏଇଟା ଗୋଟେ ବହୁତ ଭାରି ଛାତି ଲାଗିଲା କି ୟାର, ମୁଁ ଯେଉଁ କାମଟା କରୁଛି ତ କିଛି ଭଗବାନଙ୍କର, କିଛି ଲୋକଙ୍କ ଭଲ କାମ ଲାଗେ।
ଆପଣ ତାଙ୍କ ଭିଡ଼ିଓ ଦେଖିଥିବେ, ଖୁବ୍ ହସିଥିବେ ମଧ୍ୟ। ୟୁଟ୍ୟୁବ୍ ଚ୍ୟାନେଲରେ କମେଡି ଭିଡ଼ିଓ ଜରିଆରେ ସେ ଘରେ ଘରେ ପରିଚିତ ହୋଇପାରିଛନ୍ତି ଏବଂ ନିଜର ଗୋଟେ ନିଆରା ପରିଚୟ ବି ବନେଇଛନ୍ତି। ଆଶିଷ କୁମାର ଦାସ ଆଜି ଆମ ସାକ୍ଷାତକାରରେ ଅତିଥି, ଯିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟର ଗୁଲୁଆ। ତେବେ ଆସନ୍ତୁ ଗୁଲୁଆଙ୍କୁ ସ୍ୱାଗତ କରିବା ଆମ ସାକ୍ଷାତକାରରେ ଏବଂ ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭର ସାକ୍ଷାତକାରରେ।
ଜଗନ୍ନାଥ।
କେମିତି ଅଛନ୍ତି ଆଉ ଆପଣଙ୍କର କମେଡି ଭିଡ଼ିଓର ଏଇ ଯେଉଁ ଯାତ୍ରାଟା କେମିତି ଚାଲିଛି?
ମୁଁ ବହୁତ ବଢ଼ିଆ ଅଛି, ଆଉ ଯାତ୍ରାଟା ଆଗରୁ ଯେମିତି ଚାଲିଥିଲା, ଏବେ ଆହୁରି ବଢ଼ିଆ ଚାଲିଛି।
ଆଚ୍ଛା, ତେବେ ଯଦି କହିବା, କେବେ ଏମିତି ଭାବିଲେ, କାହିଁକି ଆଉ କେବେ ମନକୁ ଆସିଲା ଯେ ନାଇଁ, ମୁଁ ଗୋଟେ କମେଡି ଭିଡ଼ିଓ କରିବି ଆଉ ଲୋକଙ୍କୁ ମୁଁ ହସେଇ ପାରିବି ଆଉ ଲୋକ ମୋ ଭିଡ଼ିଓ ଦେଖିକି ହସିବେ ମଧ୍ୟ, କେବେ ଏଇଟା ଭାବିଲେ?
ମୁଁ ଏଇଟା ଆଗରୁ କେବେ ତ ଭାବିନଥିଲି। ଏଇଟା ହଉ ହଉ ହେଇଗଲା। ଏଇଟା କିଛି ପ୍ଲାନ୍ ନଥିଲା। 2016ରେ ମୁଁ କୁଆଡ଼ୁ କିଛି କାମ ନ ମିଳିଲା ଫଳରେ ମୁଁ କ'ଣ କଲି ନା, ଭାଇର ଗୋଟେ କ୍ୟାମେରା କିଣିଥିଲା ଭାଇ, ମାମୁଁ ଭାଇ, ଭାଉଜଙ୍କର ଗୋଟେ ନାଇଟ୍ ଶୁଖିଥିଲା, ତ ମୁଁ ସେ ନାଇଟ୍ଟା ପିନ୍ଧିକିରି ଗୋଟେ ପୁଅ ଝିଅ ହେଇକି ଭିଡ଼ିଓଟେ ବନେଇଲି। ଭାଇ ତାକୁ ସୁଟ୍ କଲା ଆଉ ମୋର ଗୁରୁଜୀ ଜ୍ୟୋତି ଦାଦା ତାକୁ ଏଡ଼ିଟ୍ କଲେ, ତାଙ୍କ ଚ୍ୟାନେଲ୍ ପକେଇଲେ ଓଡ଼ିଆ ବଢ଼ିଆରେ। ସେଇଠୁ ସେ ଭିଡ଼ିଓ ଭାଇରାଲ ହେଇଗଲା। ଲୋକ ମୋତେ ରାସ୍ତାରେ, "ଏଇ ଗୁଲୁଆ, ଗୁଲୁଆରି, ଗୁଲୁଆ।" ତ ମୁଁ ଗୋଟେ ମଲ୍ ଯାଇଥିଲି, ତ ମଲ୍ରେ ମୁଁ ସେ ୱାସରୁମ୍ ଯାଇକି ବାହାରକୁ ଆସି ମୋ ପ୍ୟାଣ୍ଟ ଚେନ୍ଟା ଖୋଲା ଥିଲା, ତ ମୁଁ ଆଉ ଦେଇନି। ତ ଦୁଇ ଜଣ ଦେଖିଲେ, "ଗୁଲୁଆ, ଗୁଲୁଆ।" ମୁଁ କହିଲି, ମୋତେ ଅନେକ ହସୁଛନ୍ତି। ମୁଁ କହିଲି, ପ୍ୟାଣ୍ଟ ଚେନ୍ଟା ଦେଇନି ବୋଧେ ହସୁଛନ୍ତି। ପ୍ୟାଣ୍ଟ ଚେନ୍ଟା ଦେଇଦେଲି, ବଟ୍ ସେମାନେ ଡାକିବା ଷ୍ଟାର୍ଟ କଲେ, "ଗୁଲୁଆ, ଗୁଲୁଆ।" ତ ସେଇଠୁ ମୋର ଗୋଟେ ପରିଚୟ ଷ୍ଟାର୍ଟ ହେଲା।
ନୂଆ ପରିଚୟଟା ଆପଣଙ୍କର ଆରମ୍ଭ
ତାପରେ ମୁଁ ଜ୍ୟୋତି ଦାଦାଙ୍କୁ ପଚାରିଲି, "ଦାଦା, ନାଁଟା କ'ଣ ରଖିବା?" ନା, ସେଇ ଗୁଲୁଆ ନାଁରେ କର। ତାପରେ ଆସ୍ତେ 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 ଚାଲିଲା, ଚାଲିଲା, ଚାଲିଲା ଆଉ।
ତାହେଲେ ଏ ଯୋଉ ଆଶିଷ କୁମାର ଦାସ ତାଙ୍କ ପ୍ରଥମ ଭିଡ଼ିଓରେ ନାଁ ରଖିଥିଲେ ଗୁଲୁଆ କ୍ୟାରେକ୍ଟରର, ସେଇଠୁ ଆପଣ ପୁରା ଭାଇରାଲ ହେଲେ।
ଆଜ୍ଞା।
ଆଚ୍ଛା, ଏବେ ବହୁତ କମ ଲୋକ ଜାଣିଥିବେ ଯେ ଆପଣଙ୍କ ପ୍ରକୃତ ନାଁଟା ଆଶିଷ କୁମାର ଦାସ।
ଆଜ୍ଞା।
ଓକେ, ତେବେ ଯେତେବେଳେ ଫାଷ୍ଟ ଭିଡ଼ିଓଟା କରିଥିଲେ, ବହୁତ ଭାଇରାଲ ହେଇଥିଲା, କେତେ ଭ୍ୟୁ ଯାଇଥିଲା ସେଟା?
ସେଟା ଯଦିଓ ଏମିତି ଭ୍ୟୁଜ୍ ହିସାବରେ ମୋର ମନେ ନାହିଁ, କିନ୍ତୁ ସେଟା ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ବହୁତ ଭାଇରାଲ ହେଇଥିଲା। ମାନେ ସାଙ୍ଗସାଥିଙ୍କ ଗ୍ରୁପ୍ ହଉ, ପର୍ସନାଲ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ବହୁତ ଭାଇରାଲ ହେଇଥିଲା।
ଲୋକ ସେଟା ବହୁତ ସେୟାର
ହଁ, ସେୟାର କରିଥିଲେ। ତ ସେଇଠୁ ଭିଡ଼ିଓଟା ଭାଇରାଲ ହେଇଥିଲା। ଇଭେନ୍ ମୋ ପାଖକୁ ବି 10-12 ଜଣ ପଠେଇଥିଲେ ମୋ ଭିଡ଼ିଓ। ସେଇଠୁ ମୁଁ ଜାଣିଥିଲି ଏଇଟା ଭାଇରାଲ ହେଇଥିଲା ବୋଲି।
ଯଦି ମୁଁ ଭୁଲ ନୁହେଁ, ତାହେଲେ ଏଇ ଯୋଉ
ନାଇଁ, ଆପଣ ଜମା ବି ଭୁଲ ନୁହନ୍ତି, ଆପଣ ପୁରା ଠିକ୍।
ତାହେଲେ ଏଇ ଯୋଉ କମେଡି କରିବା ୟୁଟ୍ୟୁବରେ, ତାର ଟ୍ରେଣ୍ଡଟା ଆପଣଙ୍କଠୁ ଆରମ୍ଭ ହେଇଥିଲା ବୋଲି ମୁଁ ଭାବୁଛି।
ବୋଧହୁଏ।
ଯେତେବେଳେ ସେଇ ସମୟରେ ଯଦି ଦେଖିବା ଆମେ, ଜୟରାମ ସାମଲଙ୍କଠୁ ଆରମ୍ଭ କରି ପପୁ ପମ୍ପମ୍, ହରିହର, ଏମାନେ ସବୁ ବଡ଼ ପରଦାରେ ଓଡ଼ିଆ ସିନେମାରେ ସେମାନେ ହାସ୍ୟ ଅଭିନେତା ଭାବେ କାମ କରୁଥିଲେ ଏବଂ ଲୋକ ବହୁତ ହସୁଥିଲେ ତାଙ୍କ ଅଭିନୟରେ। ବହୁତ ଚମତ୍କାର ଅଭିନୟ ବି ସେମାନେ କରୁଥିଲେ। ସେଇ ସମୟରେ ୟୁଟ୍ୟୁବରେ କମେଡି କରିକି ଆମେ ଲୋକଙ୍କୁ ହସେଇ ପାରିବା, ଏଇ ଜିନିଷଟା ଆପଣଙ୍କ ଭିଡ଼ିଓରୁ ଆମେ ଦେଖିଲୁ। ତ କେମିତି ଏଇଟା ସମ୍ଭବ ହେଇପାରିଲା ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଆଉ ସେଇ ଭିଡ଼ିଓରେ ଲୋକ ହସିବେ?
ଏଇଟା ଭଗବାନଙ୍କର ବ୍ଲେସିଂ। ମୁଁ କିଛି ବି ପ୍ଲାନ୍ କରି କରିନି। ମୁଁ କରୁ କରୁ କରୁଛି, ୟୁଟ୍ୟୁବ ଭାଇରାଲ ହେଲା। ତାପରେ ମୋ ଅଧେ ମୋ ଭାଗ୍ୟରେ ସେଇଟା ଥିଲା। ମୁଁ ଗୋଟେ ଫେଲର ପିଲା, ମୁଁ ସବୁଥିରେ ଫେଲର। ଏଇଥିରେ କେମିତି ସକ୍ସେସ୍ ହେଇଗଲି? ମୁଁ ସବୁଥିରେ ପିଲାବେଳୁ ଆଜି ପର୍ଯ୍ୟନ୍ତ କେବଳ ଫେଲ୍ ସବୁଥିରେ। ତ ଏଇଟା ଲଭ୍ରେ ଫେଲ୍, ପାଠରେ ଫେଲ୍, ତ ସବୁଥିରେ ଫେଲ୍। କିନ୍ତୁ ଏଇଟା ମୋର ବୋଧେ ଭାଗ୍ୟରେ ଥିଲା। ଫାର୍ଷ୍ଟ ଭିଡ଼ିଓ କଲି, ଭାଇରାଲ ହେଲା। ପୁଣି ସେକେଣ୍ଡ ଭିଡ଼ିଓ ତାପରେ ଷ୍ଟାର୍ଟ କଲି। ଏଇ ଭିଡ଼ିଓ ପଛରେ ବି ମାନେ ଆକ୍ଚୁଆଲି ଷ୍ଟ୍ରଗଲଟା ଭିଡ଼ିଓ ପର୍ଯ୍ୟନ୍ତ ଯାହା ଥିଲା, ଭିଡ଼ିଓ ପରେ ଆହୁରି ଷ୍ଟ୍ରଗଲ୍ ଫୋର୍ ଟାଇମ୍ସ ହେଇଗଲା। ତ ତାପରେ ଆରମ୍ଭ କରି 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 ଗଲି। ଏଇଟା ମୋତେ ଲାଗୁଛି ଲକ୍, ଆଉ କିଛି ନାହିଁ ଆଜ୍ଞା।
ନାଇଁ, ତା ପୂର୍ବରୁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ତା ପୂର୍ବରୁ କିଛି ଟ୍ରାଏ କରିଛନ୍ତି?
ହଁ, ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି 2009ରେ ଆସିକି ଏଠି ରହୁଥିଲି ଭୁବନେଶ୍ୱରରେ ମାଉସୀଙ୍କ ଘରେ। କିନ୍ତୁ ଏହା ମାଉସୀଙ୍କର ମୋର ବହୁତ ସପୋର୍ଟ ଥିଲା। ତାଙ୍କ ଘରେ ଯେଉଁ ରହିଲି, ସିଏ ଏ ଫିଲ୍ମ ଲାଇନ୍କୁ ବହୁତ ପସନ୍ଦ କରନ୍ତି। ସିଏ ମୋତେ ବାପା ବୋଉ ଯେତିକି ମୋତେ ସପୋର୍ଟ ନାହିଁ, ମାଉସୀ ମୋତେ ସେତିକି ସପୋର୍ଟ କରନ୍ତି।
ତେଣୁ ସିଏ ମୋତେ କହିବେ, ତୁ ଏଠିକି ଯା, ସେଠିକି ଯା, ଏହା କର, ସେୟା କର। ତ ମାଉସୀଙ୍କର ଗୋଟେ ସପୋର୍ଟ ଥିଲା, ସେଇଟା ମୋତେ ଭଲ ଲାଗିଲା। ତାପରେ ଏଠି ଭୁବନେଶ୍ୱର ରହିବା ଭିତରେ ମୁଁ ଚାକିରି କରିଥିଲି। ଇଞ୍ଜିନିୟରିଂ ପରେ ମୁଁ ଚାକିରି କରିଥିଲି। ଚାକିରି ଚାଲିଥାଏ, ଏଇଟା ଚାଲିଥାଏ, କିନ୍ତୁ ଚାକିରିଟା ସେତିକି ଗୋଟେ ଖୁସି ଦେଉନଥିଲା। ଚାକିରିଟା କେବଳ ପଇସା ପାଇଁ କରୁଥିଲି। ଏପଟେ ଆସ୍ତେ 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 କରୁ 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 ଗୋଟେ ଦିନ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଲେ ସେଇଠୁ ରିଅଲ୍ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଘରେ କହିଲେ, ବାପା କହିଲେ, "ହେ, ତୁ ଚାକିରିଟା ଛାଡ଼ିଦେଲୁ, କ'ଣ କଲୁ ତୁ? ନା ପାଞ୍ଚ ଲୋକରେ ଆମେ କ'ଣ କହିବୁ? ତୁ ଚାକିରିଟା ଛାଡ଼ିଦେଲୁ।" EMI ବି ଗୁଡ଼ା ହେଇଯାଇଥିଲା। ତ ସେଇଠୁ ଷ୍ଟ୍ରଗଲଟା ଆରମ୍ଭ ହେଲା, ଆଉ ଗୋଟେ ନୂଆ ଜର୍ଣ୍ଣି କି ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବା। ତାପରେ ପଇସା ପତ୍ର ମାସ ଶେଷକୁ ଭିଡ଼ିଓରୁ ଏତେ ପଇସା ଆସୁନଥିଲା, କିନ୍ତୁ ଗୋଟେ ଧୈର୍ଯ୍ୟର ସହିତ ଧରି କରୁ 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 ହେଲା ଆଉ।
ମୁଁ ଯେତିକି ଜାଣିଛି, ଆପଣ ପ୍ରଥମେ ହିରୋ ହବାକୁ ଭାବୁଥିଲେ।
ହଁ।
ସେଇ କାହାଣୀଟା କ'ଣ?
ମୁଁ ଫାଷ୍ଟ ପିଲାବେଳୁ ମୁଁ ତ କମେଡ଼ି କରିବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ପିଲାବେଳୁ ସାଙ୍ଗମାନଙ୍କୁ ହସାଏ। ତ ମୁଁ ଯେତେବେଳେ ଯାହାକୁ ଦେଖା କରେ ଏଠି ଆସିକିରି, ମୁଁ କହେ କି ମୁଁ ମାନେ ଫାଷ୍ଟ ଯେତେବେଳେ ଜଣେ ଦୁଇ ଜଣ କହିଲି ଆଉ ମୁଁ ହିରୋ ହେବି, ସେ ଖାଲି କିଛି ନାହିଁ, ଖାଲି ଲୁକ୍ ଦେଇଦେବେ। ଏତିକି ଲୁକ୍ରୁ ମୁଁ ବୁଝିଗଲି ଯେ ତ ଆଉ ହିରୋ କଥା ମୁଁ ଆଉ କାହାକୁ କହିଲି। ଆଉ କମେଡ଼ି ପାଇଁ ଯାହାକୁ ଆପ୍ରୋଚ୍ କଲି, ସେମାନେ ମୋତେ କ୍ୟାନସଲ୍ କରିଦିଅନ୍ତି କି ମୁଁ ଦେଖିବାକୁ ବାଇ ଡିଫଲ୍ଟ କମେଡ଼ିଆନ୍ ଭଳିଆ ନୁହଁ। ହାଇଟ୍ ଫାଇଟ୍। ତ ସେମାନେ କହିଲେ ଆଉ ତାହେଲେ ସୁରଜ ସାର୍, ମୋର ବି ସେ ଜଣେ ଗୁରୁ ସୁରଜ ସାର୍ ଆଉ ସୁରଜ ମିଶ୍ର ଗୋଟେ ଫିଲ୍ମ କରିଥିଲେ ମୁଁ ଗାନ୍ଧୀ ନୁହେଁ। ମୁଁ ଅଡ଼ିସନ୍ ଦେଇଥିଲି। ସେ କହିଲେ, ତୁ ଭିଲିଆନ୍ ହବୁ। ତ ଫିଲ୍ମଟି ବି ଭଲ ହେଇଥିଲା ଆଉ ମୋ କ୍ୟାରେକ୍ଟରକୁ ବି ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ। କିନ୍ତୁ ସେ ଫିଲ୍ମଟି ଯେହେତୁ ଲୋକଲୋଚନକୁ ବେଶୀ ପପୁଲାର ହେଇପାରିଲାନି, ତାପରେ ମୋ ଭିଲିଆନ୍ ଜର୍ଣ୍ଣିଟା ବି ସେଠୁ ବନ୍ଦ ହେଇଗଲା।
Popular ହେଲାନି,
ଏଇଟା ବି ଭଗବାନଙ୍କର ଗୋଟେ ବ୍ଲେସିଂ, ଭିଲିଆନ୍ ଜର୍ଣ୍ଣିଟା ବି ମୋର ବନ୍ଦ ହେଇଗଲା। ତ ତାପରେ ୟୁଟ୍ୟୁବ ଷ୍ଟାର୍ଟ କଲି, ସେଇଠୁ କମେଡି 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 ଚାଲିଛି ଆଉ।
ସେତେବେଳେ ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କରିଥିଲେ କମେଡି, ସେଇ ସମୟ ଆଉ ଏବେ ଯୋଉ ସମୟରେ ଅଛନ୍ତି ଗୁଲୁଆ, ତା ଭିତରେ କିଛି ବଦଳିଛି?
ବହୁତ କିଛି ବଦଳିଛି। ସେତେବେଳେ ପ୍ରଥମ ଜିନିଷ ହେଉଛି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନଥିଲା।
ଆଚ୍ଛା ହଁ
ବୁଝିପାରୁନଥିଲେ ମୁଁ କ'ଣ କରୁଛି। ଏବେ ବାପା ମୋ ପାଇଁ ମାର୍କେଟିଂ କରୁଛନ୍ତି। ବାପା ମୋ ଗାଁକୁ ଗଲେ ମୋ ଦାଣ୍ଡ ଦ୍ୱାରେ ଯିଏ ସାଇକେଲ ନେଇଗଲା, "ଏ, ଏ, ଏ, ରଖ ରଖ, ଫୋନ କାଢ଼, ଫୋନ କାଢ଼, ହଁ କାଢ଼, ସବସ୍କ୍ରାଇବ କର ମିଷ୍ଟର ଗୁଲୁଆ କମେଡି ଟିମ୍।" ବାପା ନିଜେ ସବସ୍କ୍ରାଇବ କରିଦେଉଛନ୍ତି। ସ୍କୁଲ ପିଲାଙ୍କୁ ଫୋନ କରିଦେଉଛନ୍ତି, ଭିଡ଼ିଓ କଲ୍ ମୋତେ କରିଦେଉଛନ୍ତି, ଏ ଗୁଲୁଆକୁ ଦେଖିବା ଆସ। ତ ବାପାଙ୍କର ସେଇ ଯୋଉ ଖୁସିଟା ଏବେ ସେଇଟା ଇଏ ହେଉଛି।
ଏବେ ସକ୍ସେସ୍ ହେଲା ପରେ ବାପା ଘରେ ବହୁତ ଖୁସି ଅଛନ୍ତି। ସେତେବେଳେ ଯଦି ଦେଖିବା, ଆପଣ ପୁରୀର ଗୋଟେ ଛୋଟ ଗାଁରୁ ଜନ୍ମ ହେଇଛନ୍ତି।
ଆଜ୍ଞା, ଆଜ୍ଞା।
ଆପଣଙ୍କ ବାପା ବି ଶିକ୍ଷକ। ଆପଣ ଇଞ୍ଜିନିୟରିଂ ବି ଆପଣଙ୍କ ବାପା ଆପଣଙ୍କୁ ପଢେଇଲେ, କିନ୍ତୁ ଚାକିରି ଗଲାନି ପୁଅ, କମେଡି ଗଲା। ଏଇଟାକୁ ଗ୍ରହଣ କରିପାରିନଥିଲେ ସେତେବେଳେ ଘରେ?
ଏଇ ୟୁଟ୍ୟୁବରେ କ୍ୟାରିୟର ବନେଇବା ସେତେବେଳେ ବି ଏତେ ଲୋକ ଜାଣିନଥିଲେ କି ବାପା
ଯେ ଏମିତି ଗୋଟେ ୟୁଟ୍ୟୁବରୁ ପଇସା ଆସିବ କି ୟୁଟ୍ୟୁବରେ ଆମେ କ୍ୟାରିୟର
ଗୋଟେ ସକ୍ସେସଫୁଲ ହବା କି ଭଲ ଲାଇଫଷ୍ଟାଇଲ ବଞ୍ଚିବ, ଏଇଟା ମୁଁ ବି ନିଜେ ଜାଣିନଥିଲି। ହଉ ହଉ ଆସ୍ତେ ଆସ୍ତେ ହେଲା। ମତେ ଦେଖି ବି କିଛି ଜଣ ଏବେ କରୁଛନ୍ତି, କିନ୍ତୁ ସେତେବେଳେ ମୋ ପୂର୍ବରୁ କେହି କରିନଥିଲେ। ମାନେ ହିନ୍ଦୀରେ କି କରିଥିଲେ, କିନ୍ତୁ ଓଡ଼ିଶାରେ କେହି କରିନଥିଲେ। ତେଣୁ ମୁଁ କାହାକୁ ଦେଖି ଗୋଟେ ଇନ୍ସପାୟାର ହେବି ବୋଲି ସେମିତି କିଛି ନଥିଲା। ହଉ ହଉ ହେଲା ଆଉ।
ତାହେଲେ ଆପଣ କହୁଛନ୍ତି ଯେ ସେତେବେଳେ ଆପଣ କାହାକୁ ଦେଖି ଇନ୍ସପାୟାର ହେଇନଥିଲେ?
ନାଇଁ, ଇନ୍ସପାୟାର ହେଇଥିଲି କମେଡି କରିବି ବୋଲି। କିନ୍ତୁ କ୍ୟାରିୟର କରିବି ବୋଲି ଇନ୍ସପାୟାର କାହାଠୁ ହେଇନଥିଲି।
ହେଇନଥିଲେ, ତାପରେ ପରେ ସୋସିଆଲ ମିଡିଆରୁ ଯେତେବେଳେ ଆପଣ ପରିଚୟ ହେଲେ ବା ପରିଚିତ ମାନେ ଅଧିକ ହେଇପାରିଲେ, ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ, ସେଇଠୁ ଆପଣ ଆଗେଇ ଚାଲିଲେ।
ହଁ। ଆଜ୍ଞା, ଆଜ୍ଞା।
ସେଇ ସମୟରେ ଯୋଉ ଘରେ କେମିତି ଥିଲା ମାହୋଲ? ଏବେ ଯେମିତି ବାପା ଆପଣଙ୍କର ମାନି ଯାଇଛନ୍ତି, ହଁ, କି ସେଇ ସମୟରେ କେମିତି ଥିଲା ମାହୋଲ?
ସେଇଟା ସବୁବେଳେ ଗୋଟେ ଝଗଡ଼ା ହଉଥିଲା ମୋ ବାପାଙ୍କ ସହିତ, ମୋର ଆର୍ଗୁମେଣ୍ଟ ହଉଥିଲା। କାହିଁ ସେଥିରେ କରୁଛୁ, ଚାକିରି କରିବୁ। ବେଳେବେଳେ ବାପା ଫୋନ କରିବେ, ସେ ରମେଶ ସାର୍ଙ୍କ ପୁଅ MBA କରି ପାଇଗଲା।
କମ୍ପାରିଜନ।
କିଛି କହିବେନି, ପାଇଗଲା, ଯାହା ମୋ ଭାଗ୍ୟ, ଛାଡ଼, ଖାଲି ଗୋଟେ ଦୀର୍ଘ ନିଶ୍ୱାସ। ତ ଏମିତି ଚାଲୁଥିଲା ଆଉ। ଏବେ କିନ୍ତୁ ଯାହା ଭଗବାନଙ୍କ ଆଶୀର୍ବାଦରୁ ଠିକ ଠାକ ଚାଲିଛି।
କୋଉମାନେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି ବୋଲି ଭାବୁଛନ୍ତି? ମାନେ କୋଉ ଜୋନର ବ୍ୟକ୍ତି କଥା କହିବା, କୋଉମାନେ, କୋଉ ବର୍ଗର ବ୍ୟକ୍ତି ଦେଖୁଛନ୍ତି ଆପଣଙ୍କ?
ଏବେ ପ୍ରାୟ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଯେତେବେଳେ ଗୋଟେ କଣ୍ଟେଣ୍ଟ କରନ୍ତି, କ'ଣ ଭାବନ୍ତି, କେମିତି କଣ୍ଟେଣ୍ଟଟା ପିକ୍ କରନ୍ତି? ଦେଖନ୍ତୁ, ମାନେ ହସେଇବା କଥା ଯେତେବେଳେ ଲୋକଙ୍କ ଆସେ ମନକୁ ଯେ ସବୁବେଳେ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେବାକୁ ପଡ଼େ ଯେ କୋଉ କଣ୍ଟେଣ୍ଟ ମୁଁ ଲେଖିଲେ ବା କେମିତି ଲେଖିଲେ ଲୋକଙ୍କୁ ଛୁଇଁ ପାରିବ, ଦର୍ଶକଙ୍କୁ ଛୁଇଁ ପାରିବ।
ଏଇଟା ଗୋଟେ ଆର୍ଟ।
କେମିତି ଭାବନ୍ତି?
ଏଇଟା ତ ଗୋଟେ ଆର୍ଟ, ହସେଇବା ଗୋଟେ ଆର୍ଟ। ତେଣୁ ଆର୍ଟଟା ସବୁବେଳେ, ହସେଇବାଟା ତ ବ୍ଲଡ଼ରେ ଅଛି। ସବୁବେଳେ ଥଟ୍ଟା ମଜାରେ ବଞ୍ଚେ ମୁଁ। ଏବେ ଟିକେ ଦେହ ଖରାପ ହେଇ ସିରିୟସ୍ ଅଛି, ନହେଲେ ମୁଁ ଆପଣଙ୍କ ସାଙ୍ଗରେ 5 ମିନିଟ୍ ବସିଲେ ଆହୁରି। ତେଣୁ ଥଟ୍ଟା ମଜା ସବୁବେଳେ କରେ। ତେଣୁ ମୁଁ ସବୁବେଳେ ଭାବେ କି ରିଅଲ୍ ଲାଇଫରେ ଯାହା ଇନସିଡେଣ୍ଟ ହୁଏ, ତାକୁ ଆମେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁ। ତାପରେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ବଢ଼ିଲା, ଲୋକ ସମ୍ପର୍କ ବଢ଼ିଲା, ସବୁ ଜାଗାରୁ କିଛି କିଛି ଶିଖିବାକୁ ମିଳିଲା। ତାପରେ ରିସର୍ଚ୍ଚ ଚାଲିଲା କି ମୋତେ ଏଇ ପ୍ରଫେସନରେ ବଞ୍ଚିବାକୁ ହେଲେ, ଲଙ୍ଗ ଟର୍ମ ହେଲେ ମୋତେ ୟା ଉପରେ ରିସର୍ଚ୍ଚ କରିବାକୁ ପଡ଼ିବ, କମେଡ଼ି ଉପରେ। ତାପରେ ମୋ ସାଙ୍ଗରେ ସବୁ କୁଖ୍ୟାତ କଳାକାର ସବୁ ମିଶିଲେ, ପ୍ରଳୁ, କାଳିଆ ଷଣ୍ଢ, ସିଏ ସବୁ ଆହୁରି ମାର୍କା ମରା ପିଲା। ତ ଟୁଲୁ, ମଣି ଭାଇ, ଜ୍ଞାନ ଭାଇ, ନାଲିଆମ୍ବ ଭାଇ, ତ ଇଏ ଯେଉଁ ଟିମ୍ଟା ହେଲା, ଇଏ ସବୁ ଗୋଟେ ଗୋଟେ କିମ୍ବଦନ୍ତୀ। ୟାଙ୍କୁ ସବୁ ନନ୍ଦନକାନନରେ ରଖିବା ଦରକାର। ସେ ସବୁ ଅଦ୍ଭୁତ, କିଏ ଗେଡ଼ା ହେଇକି ପିଲା, କିଏ କାଳିଆ ହେଇକି, କିଏ ଚନ୍ଦା ହେଇକି। ତ ତାଙ୍କମାନଙ୍କଠୁ ବି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା। ତ ଏମିତି ହେଇକି ଚାଲିଲା, ଚାଲିଲା, ଚାଲିଲା ଆଉ।
ସେମାନେ ବି ପୁରା ନ୍ୟାଚୁରାଲ ଆର୍ଟିଷ୍ଟ ନା?
ହଁ, ଆଉ ସମସ୍ତେ ବାଇବର୍ନ କମେଡ଼ିଆନ, ମାନେ କିଏ ଜବରଦସ୍ତି କମେଡି କରୁଛି ସେମିତି ନାହିଁ।
ନା।
ଏ ସବୁ ବାଇବର୍ନ କମେଡ଼ିଆନ।
ସେ ଯୋଉ ଟିମ୍ଟା ଆପଣଙ୍କର ତିଆରି ହେଲା, ସେଇ ଟିମ୍ରେ ସମସ୍ତେ ଆପଣଙ୍କୁ କଣ୍ଟେଣ୍ଟ ଲେଖିବାରେ ବା ସବୁ ସହଯୋଗ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ସୁଟିଂ କିଏ କରନ୍ତି ଆଉ ଏଡିଟିଂ କିଏ କରନ୍ତି?
ସୁଟିଂ ଇଏ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚେଞ୍ଜ ହେଇ ହେଇ ଯାଇଛି। ଯେଉଁମାନେ ମନେକର ପ୍ରଥମରୁ କରୁଥିଲେ, ସିଏ ଅବିକା ନାହାନ୍ତି, କାରଣ ସିଏ ବି ଗୋଟେ ବଡ଼ ଅପରଚ୍ୟୁନିଟି ପାଇକି ସିଏ ଛାଡ଼ି ସାରିଲେଣି। ଅବିକା ଯିଏ କରୁଛି, ତା ନାଁ ସୌରଭ ବୋଲି ପିଲାଟା, ବ୍ରହ୍ମପୁର ପିଲାଟା, ବଢ଼ିଆ ଏଡିଟ୍ କରୁଛି। ଆଉ ସୌରଭ, ଦୀପକ ଦୁଇ ଜଣ ଏଡିଟ୍ କରୁଛନ୍ତି ଆଉ ଦୁଇ ଜଣ ଯାକ ସୁଟ୍ ବି କରୁଛନ୍ତି। କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ଚେଞ୍ଜ ହେଇଛି। ଫାଷ୍ଟରୁ ଯିଏ କରୁଥିଲେ, ସିଏ କିଛି ଦିନ ପରେ ଛାଡ଼ିଲେ, ତାପରେ ଯିଏ କରୁଥିଲେ, ସିଏ କିଛି ଦିନ କଲେ, ତାପରେ ଯିଏ କରୁଥିଲେ, ଏମିତି ହେଇକି ତାପରେ କିଛି ଦିନ ମୋ ୱାଇଫ୍ କରୁଥିଲା, ବର୍ଷା କରୁଥିଲା, ତାପରେ ସିଏ ଏବେ ଛାଡ଼ିଦେଲା, ଏମିତି ଆଉ।
ଆଚ୍ଛା, ଯେଉଁ ଟିମ୍ କଥା ପଡ଼ିଛି ବୋଲି ମୁଁ ଏ ପ୍ରଶ୍ନଟା ପଚାରୁଛି।
ଆଜ୍ଞା।
ବହୁତ ମୋତେ ଶୁଣିବାକୁ ମିଳିଛି ଯେ ଯେଉଁମାନଙ୍କ ସହିତ ଆପଣ କାମ ଆରମ୍ଭ କରିଥିଲେ, ବହୁତ ଜଣ ଆପଣଙ୍କୁ ଛାଡ଼ିକି ଅଲଗା ଚ୍ୟାନେଲ କରିଛନ୍ତି ଆଉ ସେମାନଙ୍କ ଭିତରୁ କିଛି ଜଣଙ୍କ ସହିତ ଆପଣଙ୍କର ଆଦୌ ପଡ଼ୁନି। ଏଇଟା ସତ?
ହଁ, ସତ ଆଜ୍ଞା, ଏଇଟା ପୁରା ସତ।
କ'ଣ କାରଣ କ'ଣ?
କାରଣ ସପୋଜ ଆପଣ ମୋତେ ଗୋଟେ ଅପରଚ୍ୟୁନିଟି ଦେବେ, ମୁଁ ଆପଣଙ୍କ ସେ ଅପରଚ୍ୟୁନିଟିରେ ଗୋଟେ ଅସୁବିଧାରେ ମୁଁ ଆପଣଙ୍କୁ ସାହାଯ୍ୟଟା କରିବି। ଆପଣ ମୋତେ କୃତଜ୍ଞତା ନ ଜଣାନ୍ତୁ, କିନ୍ତୁ ବାହାରେ ମୋ ଏଗନେଷ୍ଟରେ ଯଦି ଷଡ଼ଯନ୍ତ୍ର କରିବେ, ତ ମୁଁ ନମସ୍କାର କରିଦିଏ କି ନାଇଁ। ମଣିଷ କ'ଣ କି ବେଳେବେଳେ ବହୁତ ସ୍ୱାର୍ଥବାଦୀ ଲୋକ, ତାଙ୍କୁ ଯେତେବେଳେ ଅସୁବିଧାରେ ତାଙ୍କୁ ସାହାଯ୍ୟ କରାଯାଏ, ସାହାଯ୍ୟ ପରେ କ'ଣ ସେ ସାହାଯ୍ୟଟାକୁ ଭୁଲି ଯାଆନ୍ତି। ତାପରେ କ'ଣ ହୁଏ, ସମୟ ଅନୁସାରେ ଯେତେବେଳେ ସିଏ ଟିକେ ନାଁ କରନ୍ତି, ସିଏ ତାପରେ ସେ ସାହାଯ୍ୟଟାକୁ ଭୁଲିକିରି ସିଏ କ'ଣ କରନ୍ତି, ଫାଷ୍ଟ କମ୍ପିଟ୍ ମୋ ସାଙ୍ଗରେ କରନ୍ତି। କମ୍ପିଟ୍ କରିବାରେ କିଛି ମାନେ ଖରାପ ନାହିଁ, କିନ୍ତୁ ସେ କମ୍ପିଟ୍ଟା ପ୍ରଫେସନାଲ ହଉ। ସେଟା ପର୍ସନାଲ ଆଡ଼ିକି ଯଦି ଯାଏ, ସେଇଟା ଟିକେ ଦୁଃଖ ଲାଗେ କି ଯାହାକୁ ତମେ ହାତ ଧରିକି ଡାକ, ସିଏ ଯେତେବେଳେ ତମକୁ କ୍ଷତି ପହଞ୍ଚାଏ, ସେଥି ମୁଁ ଚାହେଁ କି ସେଇ ଜିନିଷଟା ଟିକେ ଦୂରେଇ ରହିବା ପାଇଁ। ମୁଁ ସେଠୁ ଦୂରେଇ ଯାଏ ଟିକେ।
କେତେ ଦୁଃଖ ହୁଏ ଯେତେବେଳେ ଆପଣ ଭାବନ୍ତି ଯେ ନାଇଁ, ଏଇମାନେ ମୋ ସହିତ ତିଆରି ହେଇଥିଲେ ବା ମୋଠୁ କିଛି କିଛି ଶିଖିଥିଲେ, ସେମାନେ ବର୍ତ୍ତମାନ ମୋତେ ଛାଡ଼ି ଅଲଗା ହେଇଯାଇଛନ୍ତି?
ନାଇଁ, ଦୁଃଖ ଲାଗେନି, କାହିଁକିନା ଏଇଟା ଦୁନିଆର ନିୟମ। ଯିଏ ଗ୍ୟାରେଜ କରୁଛି, ଗ୍ୟାରେଜରେ ଯିଏ କାମ କରୁଛି, ଯେଉଁ ପିଲା ଗୁଡ଼ାକୁ ରଖିଛି କାମ କରେ, ସେମାନେ ବି କାମ ଶିଖିଲା ପରେ ସେଠି ଗ୍ୟାରେଜ ଦିଅନ୍ତି। ତ ଦୁଃଖ ଲାଗେନି, କିନ୍ତୁ ସେ ଯେତେବେଳେ ତମର କ୍ଷତି ପହଞ୍ଚେଇବେ କି ତମ ଏଗନେଷ୍ଟରେ କିଛି କୁହନ୍ତି, ସେଇଟା ଟିକେ ଦୁଃଖ ଲାଗେ। ଆଉ ଯେ ଯାହାକୁ ଶିଖେଇବ, ଯାହାକୁ ବତେଇବ, ଯାହାକୁ ଭାଇ ବୋଲି ଭାବି ପାଖରେ ବସେଇବ, ସେମାନେ ଯେତେବେଳେ ଭିତରେ ଛୁରୀ ମାରନ୍ତି, ସେଇଟା ଟିକେ କଷ୍ଟ ଲାଗେ।
ଏବେ ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି?
25 ଜଣ ଭଳିଆ ପ୍ରାୟ ଅଛନ୍ତି।
25 ଜଣ। ତାହେଲେ ଏଠି ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେହେତୁ ୟୁଟ୍ୟୁବ୍ ଆପଣଙ୍କୁ ମାନେ ପରିଚିତ କରେଇଛି ଏବଂ ୟୁଟ୍ୟୁବରୁ ବହୁତ ଭଲ ରୋଜଗାର ବି ହେଇପାରେ, ଆପଣଙ୍କ ରୋଜଗାର କେତେ, ମାନେ କେତେ ଟଙ୍କା ଆପଣ ୟୁଟ୍ୟୁବରୁ ଏବେ ପର୍ଯ୍ୟନ୍ତ କମେଇଛନ୍ତି?
ହଁ। ମୁଁ ସତ କଥା କହୁଛି, ମୁଁ ଯେତିକି ଟଙ୍କା ରୋଜଗାର କରେ, ମୋତେ ସେ ପଇସା ପାଏ ନାହିଁ। କାହିଁକି? ମୁଁ ସତ କଥା, ମୋ କ୍ୟାମେରା ସାମ୍ନାରେ ମିଛ କଥା କହୁନି। ମୁଁ ଯେତିକି ପଇସା ପାଏ, ମୁଁ ଇନଭେଷ୍ଟ କରିଦିଏ ସେତେ ସେତେ। ମନେକର ମୁଁ 5 ଲକ୍ଷ ପାଇଲି ନା, ମୁଁ 6 ଲକ୍ଷ ଟଙ୍କା ଇନଭେଷ୍ଟ କରିଦିଏ ମୋ କଣ୍ଟେଣ୍ଟରେ। କାହିଁକିନା ଆପଣ ଅନ୍ୟମାନଙ୍କ କଣ୍ଟେଣ୍ଟ ଦେଖିବେ, ମୋ କଣ୍ଟେଣ୍ଟ ଦେଖିବେ, ଆପଣଙ୍କୁ ଲାଗିବ କି ଭିଡ଼ିଓରେ ସେ ଇନଭେଷ୍ଟ ହେଉଛି। ଭଲ ଫିଲ୍ମ କ୍ୟାମେରା ହଉ, ବହୁତ ସାରା ଇକ୍ୱିପମେଣ୍ଟ ହଉ, ଆଉ ବହୁତ ପିଲାଙ୍କୁ ଆଣିକି କରୁଛି, ଭିଡ଼ିଓର କ୍ୱାଲିଟି। ତ ମୁଁ ସବୁବେଳେ କ'ଣ କରେ, ଲାଷ୍ଟ ଗୋଟେ ଭିଡ଼ିଓ କରିଥିଲି 9 ଦିନ 9 ମିନିଟ୍ କରିକିରି। ସେଟା ଆମେ ଏବେ ହିନ୍ଦୀରେ ବି କରୁଛୁ, ଓଡ଼ିଆ ଆଉ ହିନ୍ଦୀ ଦୁଇଟାରେ କରୁଛୁ। ତ ହିନ୍ଦୀର ଗୋଟେ ଆର୍ଟିଷ୍ଟକୁ ଡାକିକି ଆମେ କରିଥିଲୁ। ତ ମୁଁ ସବୁବେଳେ ଇନଭେଷ୍ଟ କରିଦିଏ, ସେଥିପାଇଁ ମୋତେ ଯେତେ ରୋଜଗାର କଲେ ବି ସେଇଟା ପାଏନି। କାରଣ ମୁଁ ଯାହା ରୋଜଗାର କରେ, ତାର ନେକ୍ସଟ ଭିଡ଼ିଓ ତାର ଅଧା ପୁଣି ମୁଁ ଇନଭେଷ୍ଟ କରିଦିଏ।
ଠିକ୍ ଅଛି, ଏବେ ପର୍ଯ୍ୟନ୍ତ କେତେ ତାହେଲେ ଇନକମ୍ କରିଛୁ?
ଠିକ୍ ଠାକ୍ କରେ, ମାନେ ବେଶୀ ନୁହଁ କି କମ୍ ନୁହଁ, ବାକି ଠିକ୍ ଠାକ୍ ତ ଭଗବାନଙ୍କ ଆଶୀର୍ବାଦ ଠିକ୍ ଠାକ୍ ଘର ଚଳିଲା ଭଳିଆ କରେ।
ଠିକ୍ ଅଛି, ଆପଣ ଏମିତି ତ କହିପାରିବେ ନା କି ମାସକୁ ଆପଣଙ୍କର ଇନକମ୍ କେତେ ହେଉଛି, ମାନେ ଅଲଗା ଲୋକଙ୍କୁ ପେମେଣ୍ଟ କରିବା କଥା ହଉ,
ଯେତେ ରୋଜଗାର କଲେ ହଁ ହଁ ଲାଗି, ସତରେ ଯେତେ ରୋଜଗାର କଲେ ହଁ ହଁ, ସବୁବେଳେ କୋଉଠି ନା କୋଉଠି ଗୋଟେ କମି ରହିଯାଉଛି ୟାର। ଆଉ ଟଙ୍କା ଲକ୍ଷେ 2 ଲକ୍ଷ ହେଇଥିଲେ ବୋଧେ ଏଇଟା ଫୁଲଫିଲ୍ ହେଇଥାନ୍ତା। ପଇସା ସବୁବେଳେ କ'ଣ କି ମାନେ କୋଉ ଭାବୁଥିବି ଏ ମାସରେ ଅଧିକ ଟିକେ ଆସିବ, କ୍ୟାମେରା ଖରାପ ହେଇଯିବ, ପୁଣି ଗୋଟେ କ୍ୟାମେରା, ପୁଣି ଡ୍ରୋନ୍, ତ ପିଲାଙ୍କ ସାଲାରୀ, ତ ଏମିତି ହେଇକି ପଇସା ଗୋଟେ ଆଭରେଜ ଚଳିଲା ଭଳିଆ। ଏମିତି ବହୁତ ବଡ଼ ଇନକମ୍ ମୁଁ କରେନି। ଲୋକ ଭାବନ୍ତି କି ଗୁଲୁଆ ୟୁଟ୍ୟୁବରେ ବହୁତ ଇନକମ୍ କରେ, ଆଉ ସେତେ ବି ଇନକମ୍ ନାହିଁ। ମୋର ଲାଷ୍ଟ ମାସ EMI check ବି ବାଉନ୍ସ ହେଇଛି। ତ ଠିକ୍ ଠାକ୍ କରେ ଆଉ।
ନା, କିନ୍ତୁ ଲାଇଫଷ୍ଟାଇଲ୍ ଆପଣଙ୍କର ବଦଳିଛି।
ହଁ, ବହୁତ ବଦଳିଛି, ବହୁତ ବଦଳିଛି। ସିମ୍ପଲ ଗାଁ ପିଲାଟା ମୁଁ, ବ୍ରହ୍ମଗିରିରେ କେହି ଚିହ୍ନୁ ନଥିଲେ।
ସାଇକେଲ ପାଇଁ ବାପା କିଣିକି ଦେଉନଥିଲେ। ଅଷ୍ଟମ କ୍ଲାସରେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଚଲାଉଥିଲି। ବାପାଙ୍କର ମାସ ମାସ ଧରି ଦରମା ମିଳିବନି, ପଖାଳ ଆମ୍ବୁଲ ଖଟା ଲଗେଇ ଖାଇବୁ, ଚାଳ ଘରେ ରହୁଥିଲୁ। ବାତ୍ୟାରେ ଘର ଭାଙ୍ଗି ଯାଇଥିଲା ଆମର। ଏବିକା ନିଜ ପଇସାରେ ଗାଡ଼ି, ଘର, ଜାଗା, ତ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି ଆଜ୍ଞା। ବାପା ମାଆଙ୍କୁ ଠିକ୍ ଟାଇମ୍ରେ ସାହାଯ୍ୟ କରୁଛି। ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ନିହାତି ଚେଞ୍ଜ ହେଇଛି।
ଲୋକଙ୍କୁ ହସେଇବା କେତେ କଷ୍ଟ?
ପ୍ରଥମେ ଆଗେ ନିଜେ ହସିବା ଦରକାର, ନିଜେ ଖୁସିରେ ରହିବା ଦରକାର। ଯଦି ନିଜେ ଆପଣ ଖୁସିରେ ନାହାନ୍ତି, ତାହେଲେ ଆପଣ କେବେ ବି ଜବରଦସ୍ତି ହସେଇ ପାରିବେନି। ତେଣୁ ଆପଣ ଯଦି ଭିତରେ ଇଣ୍ଟରନାଲ ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଆପଣ ଜିରୋ ହେଇଯିବେ ସେଠି। ତେଣୁ ପ୍ରଥମେ ଆପଣ ନିଜେ ହସିବା ଦରକାର, ହସିବା ମାହୋଲରେ ରହିବା ଦରକାର, ତାହେଲେ ଯାଇକି ଲୋକଙ୍କୁ ହସେଇ ପାରିବେ।
କିନ୍ତୁ ଯଦି କହିବା ଯେ ଲୋକଙ୍କୁ ହସଉଥିବା ଲୋକଟାର ତାର ବି ତ ଅନେକ ଦୁଃଖ ଥିବ, ଅନେକ ସଂଘର୍ଷ ଥିବ। ଗୁଲୁଆଙ୍କ ସଂଘର୍ଷ କ'ଣ?
କ୍ୟାମେରା ସାମ୍ନାରେ କହି ହେବନି। ବହୁତ ପ୍ରକାର ସମସ୍ୟା ଦେଇକି ମୁଁ ମଧ୍ୟ ଯାଉଛି। ତେଣୁ ବହୁତ ସମସ୍ୟା, ଇଣ୍ଟରନାଲ ସମସ୍ୟା ମୋ ଭିତରେ ଅଛି। ସମୟ ଆସିନି କହିବାର, କିନ୍ତୁ କହିପାରୁନି କ୍ୟାମେରା ସାମ୍ନାରେ। ହୁଏତ କେତେ ଲୋକ ସେଇଟା ଫିଲ୍ କରିବେ, କେତେ ଲୋକ ସେଇଟା ମଜାକ ଉଡ଼ାଇବେ। କିନ୍ତୁ ସୋସିଆଲ ମିଡ଼ିଆରେ ସମସ୍ତେ ଆମକୁ ଭଲ ପାଇବେ ବୋଲି କେତେ ଲୋକ ଈର୍ଷା କରୁଛନ୍ତି। ଆଉ ଗୋଟେ ଜିନିଷ, ଆପଣ ସୋସିଆଲ ମିଡ଼ିଆରେ କ୍ୟାରିୟର କରିବା ବହୁତ ଡିଫିକଲ୍ଟ। କାହିଁକି? ଏ ଯେଉଁ ଆପଣ କମେଣ୍ଟ ସେକ୍ସନ ଦେଖିବେ, ଲୋକ ନେଗେଟିଭ ଜିନିଷଟାକୁ ବେଶୀ କ୍ୟାଚ୍ କରନ୍ତି।
ହୁଁ ହୁଁ ୟେସ୍ ୟେସ୍
ଆପଣ କହିଦେବେ ମୋ ଇନକମ୍ଟା ଏତିକି ନା, ସେ ବୁଝିବେନି ଯେ ଆରେ ଇଏ ଏତିକି କଷ୍ଟ କରିକି ଆଜି ଇନକମ୍ କରୁଛି। ଲୋକ ଆଗେ ନେଗେଟିଭ ଦବ, କରୁଛି, ତା ସିଏ 24 ଆୱାର କ'ଣ ତା କାମ ପାଇଁ କେତେ ଦଉଛି, କେତେ କଷ୍ଟ କରୁଛି, କିଏ ବୁଝିବେନି।
ଏତେ ଟଙ୍କା income କରୁଛି।
ତ ନେଗେଟିଭ ଜିନିଷଟାକୁ ଲୋକ କ୍ୟାଚ୍ କରନ୍ତି। ଆଉ ସୋସିଆଲ ମିଡ଼ିଆରେ କ୍ୟାରିୟର କରିବାକୁ ହେଲେ ଆପଣଙ୍କୁ ପ୍ରଥମ ଜିନିଷ ଯୋଉ ଲୋକଙ୍କର କମେଣ୍ଟଟା ଯଦି ଆପଣ ଧୈର୍ଯ୍ୟ ଧରି ସମ୍ଭାଳି ଦେଲେ ନା, ତାହେଲେ ଆପଣ ଏଇ ପ୍ରଫେସନରେ କ୍ୟାରିୟର କରିପାରିବେ।
ମୁଁ ସେ ପ୍ରଶ୍ନଟା ପଚାରିଲି ଯେ ଯେତେବେଳେ ନେଗେଟିଭ କମେଣ୍ଟ ତ ବହୁତ ଆସିବ, ନେଗେଟିଭ କମେଣ୍ଟକୁ ଦେଖିକି ଗୁଲୁଆ ପୁଣି କେମିତି ଆଗକୁ ମୋଟିଭେଟ୍ କରନ୍ତି ନିଜକୁ ଯେ ଛାଡ଼, ଯାହା ହେଲା ହେଲା, ଲୋକ ତ କହିବେ, ଆଗକୁ ମୁଁ ବଢିବି?
ନାଇଁ, ଆଗରୁ ନୂଆ ନୂଆ ହେଲେ ଭାରି କଷ୍ଟ ଲାଗୁଥିଲା।
କେମିତି ମୋଟିଭେଟ୍
ଏଇ ହେ, ମତେ ଇଏ କହିଦେଲା, ଓ ଗୋଟେ ଗୋଟେ ଦିନ ମୋର ଭାବି ପଡୁଥିଲା, ମତେ ସିଏ କାହିଁକି ଏମିତି କହିଲା, ମୋର ତ କିଛି ଭୁଲ ନାହିଁ, ମୁଁ ତ ଭଲ କରିବାକୁ ଚେଷ୍ଟା କଲି, ଇସ୍, ସିଏ କହିଦେଲା। ତ ଗୋଟେ ଗୋଟେ ଦିନ ମୋ ନିଦ ହଜିଯାଏ। ଅବିକା କିଛି ଫରକ ହିଁ ପଡୁନି। ଭଲ କଲେ ବି ଛାତି ଚଉଡ଼ା ହବାର ନାହିଁ, ଖରାପ କଲେ ବି ମନ ଦୁଃଖ। କାରଣ ମୁଁ କ'ଣ ମୁଁ ଜାଣିଛି। ମତେ କିଏ ଖରାପ କହିଲେ ବି ମତେ କିଛି ଫରକ ପଡୁନି ଏବେ।
Balance।
ଭଲ, ହଁ, ଭଲ କହିଲେ ବି ଟେକି ହବାର ନାହିଁ, କାରଣ ମୁଁ ଜାଣିଛି ମୁଁ କେତେ ଭଲ, କେତେ ଖରାପ। ମତେ କିଏ ଯଦି ଶୁଖିଲା ଭଲ କହିଦେବ, ଏ ଗୋଲଟ ବହୁତ ଭଲ ପିଲାଟି, ସେ ମତେ କିଛି ଫରକ ପଡୁନି। ଆଉ ଖରାପ କହିଲେ ବି କିଛି ଫରକ ପଡୁନି।
ଯେତେବେଳେ ଗୋଟେ ଭିଡ଼ିଓ ଆପଣ ବନାନ୍ତି, କୋଉ ଚ୍ୟାଲେଞ୍ଜର ସାମ୍ନା ଆପଣ କରନ୍ତି?
ଚ୍ୟାଲେଞ୍ଜ ଫାଷ୍ଟ ତ ମନିଟାରୀ କି ଭିଡ଼ିଓ ଗୋଟେ ଆମେ ପ୍ଲାନ୍ କରୁ, କେମିତି ପ୍ଲାନ୍ କରିବା, ପାଣି ଭିତରେ ସିନ୍ ନେବା କି ନେବା। ଅବିକା ଯେଉଁ ଭିଡ଼ିଓ ଗୁଡ଼ାକ ଆମେ କରୁଛୁ, ତ ଫାଷ୍ଟ ଆମେ ଦେଖିବୁ ବଜେଟ୍ କାଲକୁଲେସନ୍, କେତେ ଖର୍ଚ୍ଚ ହେବ। ଧନ୍ୟ 3 ଲକ୍ଷ ଖର୍ଚ୍ଚ ହେବ କି 4 ଲକ୍ଷ ଖର୍ଚ୍ଚ ହେବ କି 5 ଲକ୍ଷ ଖର୍ଚ୍ଚ ହେବ। ତ ଫାଷ୍ଟ ଆମେ ଟେନସନ୍ ଯେ ପଇସା କେମିତି ହେବ। ତାପରେ ପୁଣି ସବୁ ପିଲାଙ୍କୁ ଆମର ଏକଜୁଟ କରିବାକୁ ପଡ଼ିବ। ତାପରେ ସ୍କ୍ରିପ୍ଟିଂ, ଆଇଡ଼ିଆ ମିଳୁନି, କ'ଣ କରିବା, କ'ଣ କରିବା, କ'ଣ କରିବା। ତାପରେ ସୁଟ୍ ପରେ ଏଡ଼ିଟ୍, ଏଡ଼ିଟ୍ ପରେ ପୁଣି କଲର୍, କଲର୍ ପରେ ବିଜିଏମ୍। ତ ସବୁ ଜିନିଷ ହେଲା ବେଳକୁ ଇଏ ଗୋଟେ ଦେଢ଼ ମାସ 2 ମାସର ପ୍ରୋସେସ୍। ତ 2 ମାସ ପୁଣି ପଇସାଟା ତ ଘର ଚଳାଇବା ପାଇଁ ଦରକାର। 2 ମାସ ଗୋଟେ ଭିଡ଼ିଓ ଦେଲା ବେଳକୁ ତ ଫାଇନାନ୍ସିଆଲି ବି ଆମକୁ ପଇସା ଦରକାର। ଗୋଟେ ଭିଡ଼ିଓ ଏତେ ଇନଭେଷ୍ଟ କରିକି ପୁଣି ବନା, ବହୁତ ପ୍ରକାର ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ, ବହୁତ ପ୍ରକାର।
କିନ୍ତୁ ଲୋକ ତାପରେ ଦେଖିକି ଭିଡ଼ିଓଟା ଏନ୍ଜୟ କଲେ ଖୁସି ଲାଗେ ଯେ ନାଇଁ, ଆମ କାମକୁ ଜଷ୍ଟିସ୍ ମିଳିଲା।
ହଁ, ଯେତେବେଳେ, କାରଣ ମୁଁ ତ ଭାବିଥିବି, ଲେଖିଥିବି, ଏଡ଼ିଟ୍ରେ ବସିଥିବି, ସୁଟ୍ କରିଥିବି, ମୋତେ ହସ ଲାଗେ। ଯେତେବେଳେ ଲୋକ କହିବେ ନାଇଁ ବହୁତ ହସ ଲାଗିଲା, ତାହେଲେ ଆମକୁ ଲାଗେ କି ନାଇଁ, କାମଟା ସକ୍ସେସ୍ ହେଲା। ଗୋଟେ ଗୋଟେ ଭିଡ଼ିଓ ବହୁତ ଏକ୍ସପେକ୍ଟେସନ୍ ଥିବ ଆମର, ଏହା କରୁଛୁ, ସେୟା କରୁଛୁ, ସେଟା ଲୋକଙ୍କୁ ଭଲ ଲାଗିବନି। ଗୋଟେ ଗୋଟେ ଭିଡ଼ିଓ ଏକ୍ସପେକ୍ଟେସନ୍ ନଥିବ, କିନ୍ତୁ ସେଟା ଲୋକଙ୍କୁ ବହୁତ ଭଲ ଲାଗିବ। ଡିପେଣ୍ଡ କରେ।
ବେଳେ ବେଳେ ଏମିତି ହୁଏ ଯେ ଆପଣ ଏକ୍ସପେକ୍ଟ କରିଥିବେ ଏତିକି ଭ୍ୟୁଜ୍ ତ ଏଇ ଭିଡ଼ିଓଟା ନିଶ୍ଚୟ ଯିବ, କିନ୍ତୁ ଭ୍ୟୁ ଯାଏନି।
ଯାଏନି, ସେଇଟା ତ ଭାରି ଦୁଃଖ ଲାଗେ। ଗୋଟେ ଗୋଟେ ଦିନ ଫାଷ୍ଟ ଫାଷ୍ଟ ଡିପ୍ରେସନ୍, ଏତେ କଷ୍ଟ କଲି, ଏତେ ବଢ଼ିଆ କରିଛି ସୁଟ୍, ଏତେ ଲାଇଟିଂ, କ୍ୟାମେରା ଏତେ ସୁନ୍ଦର ହେଇଛି, ଭ୍ୟୁଜ୍ ଗଲାନି। ତ ସେଇଟା ବେଳେବେଳେ ମନ ଦୁଃଖ ଲାଗେ। ଆଉ ବେଳେବେଳେ କମ୍ ପରିଶ୍ରମ କିନ୍ତୁ ବହୁତ ଭ୍ୟୁ ଯାଇଥିବ, ଏକ୍ସପେକ୍ଟେସନ୍ ନଥିବ, ସେଇଟା ପଳାଏ। ଡିପେଣ୍ଡ କରେ ଲୋକମାନଙ୍କ ଉପରେ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କେତେଟା ଭିଡ଼ିଓ ମିଲିୟନ ଭ୍ୟୁ କ୍ରସ୍ କରିଛି?
ପ୍ରାୟ ସବୁ ଭିଡ଼ିଓ ତ ଯାଏ ମିଲିୟନ।
ଆପଣଙ୍କୁ କେତେ ଖୁସି ଲାଗେ ଯେ ନାଇଁ, ଲୋକ ମାନେ ମୋ କମେଡି ଭିଡ଼ିଓ ଦେଖିକି ହସୁଛନ୍ତି ଏବଂ ଯୋଉଠିକି ଯାଉଥିବେ ଆପଣଙ୍କୁ ଯେମିତି କହିଲେ ଯେ ଲୋକ ମୋତେ ଦେଖିକି ହସୁଛନ୍ତି, କଥା ହଉଛନ୍ତି ଗୁଲୁଆ ବୋଲି, ମାନେ ସେ ଯୋଉ ପ୍ରଥମେ ପ୍ରଥମେ
ମ୍ୟାଡ଼ାମ, ଏଇଟା ମାନେ ମୋ ପାଇଁ ଗୋଟେ, ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ କି ଏଇଟା ମୋ ପାଇଁ ତ ଗୋଟେ ବଡ଼ ମାନେ ବ୍ଲେସିଂ ଭଗବାନଙ୍କର। ଯୋଉ ଏବେ ଯୋଉ ସଂଘମିତ୍ରା ମ୍ୟାଡ଼ାମ, କ୍ୟାନ୍ସର ପେସେଣ୍ଟ କଟକର, ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ବି ଅଛନ୍ତି। ଗୋଟେ ଦିନ କହିଲେ, "ଗୁଲୁଆ, ଆଉ ମୁଁ ତମ କମେଡି ଭିଡ଼ିଓ ମୋ କେମୋ ନେଲା ବେଳକୁ ମୁଁ ଦେଖୁଛି।" ତ ଏଇଟା ଗୋଟେ ବହୁତ ଭାରି ଛାତିକି ଲାଗିଲା କି ୟାର, ମୁଁ ଯୋଉ କାମଟା କରୁଛି ତ କିଛି ଭଗବାନଙ୍କର, କିଛି ଲୋକଙ୍କ ଭଲ କାମରେ ଲାଗିଛି। ଲାଷ୍ଟ ବାଙ୍ଗାଲୋର ପ୍ରୋଗ୍ରାମ ଯାଇଥିଲି, ଜଣେ ନେତା, କର୍ଣ୍ଣାଟକ ନେତା ଭାଷଣ ଦେଉଥିଲେ ଷ୍ଟେଜ୍ ଉପରେ। ମୁଁ ଯେତେବେଳେ ଗଲି, ଏତେ ହୋ ହାଲା, ଚିଲେଇଲେ।
ମାନେ ବାଙ୍ଗାଲୋରରେ ଥିବା ଓଡ଼ିଆ ଲୋକ।
ବାଙ୍ଗାଲୋର ଓଡ଼ିଆ ଭାଇ ଭଉଣୀ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଏତେ ଚିଲେଇଲେ, ସେ ନେତା ମୋତେ ଷ୍ଟେଜକୁ ଡାକିଲେ, ତାଙ୍କ ପାଖରେ ଛିଡ଼ା କଲେ ଆଉ ତାଙ୍କ ଭାଷଣ ସରିଲା ପରେ ମୁଁ କମେଡ଼ି କଲି ଏବଂ ସେ ପର୍ସନାଲି ତାଙ୍କ ପେଜ୍ରେ ମୋର ପୋଷ୍ଟ କଲେ। ତ ମୋତେ ଲାଗିଲା କି ନାଇଁ, ମୁଁ ଗୋଟେ କିଛି କରୁଛି। ଆଉ ଲୋକ ଏତେ ଭଲ ପାଉଛନ୍ତି ବାହାରେ, ବାହାର କଣ୍ଟ୍ରିରେ ବି। ଆଉ ଲୋକ ମୁଁ ଗୋଟେ ମାନେ ଟ୍ରିଟମେଣ୍ଟ ହିସାବରେ ମୋ କମେଡ଼ିଟାକୁ ନେଇଯାଇଛନ୍ତି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଯେତେବେଳେ ଜଣେ ଦୁଃଖରେ ଥାଏ, କମେଡି ଭିଡିଓ ଦେଖିଲେ ଟିକେ ରିଲାକ୍ସ ଲାଗେ।
ହଁ, ଭଲ ଲାଗୁଛି ଏଇଟା ଯେତେବେଳେ ଦେଖୁଛି କି ନାଇଁ, ଲୋକ ଏତେ ଭଲ ପାଉଛନ୍ତି। ଆଉ ଭଲ ପାଇବାର ଯୋଉ ମାତ୍ରାଟା ଏତେ ବଢି ଯାଉଛି ଲୋକଙ୍କର, କୋଉଠି ଛିଡ଼ା ହେଲେ ଏତେ ଘେରି ଯାଉଛନ୍ତି। ମୁଁ କୋଉ ପ୍ରୋବ୍ଲେମରେ ଥିଲେ ବି ଲୋକ ସେଇଟା ବୁଝିପାରନ୍ତି। ଲୋକଙ୍କୁ ମାନେ ମୁଁ ଦରକାର। କୋଉଠି ପ୍ରୋଗ୍ରାମ କଲେ ସେ ଯୋଉ ଷ୍ଟେଜରୁ ଗାଡ଼ି ପାଖକୁ ଆସିଲା ବେଳକୁ ମୋତେ ଯୋଉ ଏତେ ଭଲ ପାଇ ଘେରି ଯାଉଛନ୍ତି, ଏଇଟା ନିହାତି ଗୋଟେ ବ୍ଲେସିଂ। ମୋତେ ବହୁତ ଭଲ ଲାଗୁଛି।
ଏଇଟା ଆପଣଙ୍କୁ କୋଉଠି ନା କୋଉଠି ପୁସ୍ କରୁଥିବ ଯେ ଆହୁରି କରିବି ଭିଡିଓ।
ହଁ, ମୋର ଇଚ୍ଛାଟା କେବେ ମରୁନି। ମତେ ଲାଗୁଛି ଏ ଭିଡ଼ିଓଟା ଏତିକି କଲି ତ, ୟା ପର ଭିଡ଼ିଓ ଆହୁରି ଧାସୁ କରିବି, ତାପର ଭିଡ଼ିଓ ଆହୁରି ଭଲ କରିବି, ତାପରେ ଏଇ ଯୋଉ ଡେ ବାଇ ଡେ। କିନ୍ତୁ ଏହାର ଗୋଟେ ଡିମେରିଟ୍ ହେଉଛି। ଡିମେରିଟ୍ କ'ଣ? ଯେତେ ମୁଁ ୟା ଭିତରେ ପଶୁଛି, ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, ଅଲଗା କିଛି କରିପାରୁନି। ମୁଁ ସବୁବେଳେ ଏଇଥିରେ ବୁଡ଼ିକି ରହୁଛି। ପ୍ୟାରେଣ୍ଟସକୁ ହଉ କି ମୋ ଘର କାମକୁ ମୁଁ ସେତିକି ସମୟ, ସବୁବେଳେ ମୁଣ୍ଡଟା ଏଇଥିରେ ଚାଲୁଛି। ଏଇଟା ଗୋଟେ ଡିମେରିଟ୍।
ଆପଣ ଷ୍ଟେଜ୍ ଶୋ ବି କରୁଛନ୍ତି, ଯେମିତି ଆପଣ କହିଲେ ବାଙ୍ଗାଲୋର ଯାଇଥିଲେ ବୋଲି। ଷ୍ଟେଜ୍ ଶୋ ଯୋଉ କରୁଛନ୍ତି, ଗୁଲୁଆଙ୍କୁ ଗୋଟେ ଷ୍ଟେଜ୍ ଶୋ ପିଛା କେତେ ଟଙ୍କା?
ଏ ଭଗବାନ, ଆପଣ ଖାଲି ପଇସା।
କିଛି ତ କହିବେ, କୁହନ୍ତୁ।
ମିଳେ ଆଉ, ଯାହା ଯେମିତି ମିଳେ ଆଉ। କ୍ୟାମେରା ସାମ୍ନାରେ କହିବାଟା ମତେ କାଇଁ ଲାଗୁନି ଉଚିତ ହବ ବୋଲି।
ନାଇଁ, ଦର୍ଶକ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ଯେ ଆମେ ଯୋଉ ପରଦାରେ, ମାନେ ଟିଭି ସ୍କ୍ରିନରେ ଯୋଉ ଦେଖୁଛୁ ବା ମୋବାଇଲରେ ଦେଖୁଛୁ, ଯୋଉ ଲୋକଟି comedy କରୁଛି,
ନାଇଁ, ଯୋଉଠି ମନିଟାରୀ କଥାଟା ଆସିଯାଏ ନା, ଲୋକମାନଙ୍କର ଭଲ ପାଇବାଟା ସେଇଠି କମିଯାଏ। କାହିଁକି ନା ଶଳା ଏତେ ପଇସା ଇନକମ୍ କରୁଛି, ତ ଈର୍ଷା ବଢିଯାଏ। ତାପରେ ଆଉ ଗୋଟେ ନଜର ଲାଗିଯାଏ।
ଓକେ, ଆପଣ ଏଇଟା ଏଥିପାଇଁ କହିବାକୁ ଚାହୁଁନାହାନ୍ତି ନଜର ଲାଗିଯିବ।
ନାଇଁ, ସେମିତି ନାହିଁ। ମାନେ ମୁଁ ବହୁତ ଏମିତି ଯେ ବହୁତ ପଇସା ଇନକମ୍ କରିଦଉଛି ସେମିତି ନାହିଁ। ନର୍ମାଲ ଗୋଟେ ଖାଇ ପିଇକି ଚଳିଲା ଭଳିଆ ଇନକମ୍।
ଯେତେବେଳେ ଆପଣ ସେଇ ସମୟରେ ଯେତେବେଳେ କମେଡି ନୂଆ କରି ଆରମ୍ଭ କରିଥିଲେ, ଆପଣଙ୍କ ଇନ୍ସପିରେସନ କିଏ?
ମୋର ହିନ୍ଦୀରେ ଥିଲେ ରାଜୁ ଶ୍ରୀବାସ୍ତବଜୀ, ଓଡ଼ିଆରେ ପପୁ ଭାଇ, ପପୁ ପମ୍ପମ୍ ଭାଇ। ମୁଁ ତାଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଗୁରୁ ମାନେ, କାହିଁକିନା ତାଙ୍କୁ ଦେଖିକି ମୁଁ ବହୁତ ଜିନିଷ ଶିଖିଛି। ଆଉ ଷ୍ଟେଜରେ ଆମେ ଯେଉଁ ଛିଡ଼ା ହେଇକି କମେଡ଼ି କରୁଛୁ କି ଦୁଇ ପଇସା ଇନକମ୍ କରୁଛୁ, because of Pappu Pampam. କାହିଁକିନା ସିଏ ସେତେବେଳେ ସେ ରାସ୍ତାଟା ତିଆରି କରିଥିଲେ। ତାପରେ ପରେ ଆମେ ତାଙ୍କୁ ଦେଖିକିରି ଷ୍ଟେଜରେ ଯାଇ କମେଡ଼ି କରୁଛୁ। ନହେଲେ ତା ପୂର୍ବରୁ କେଉଁ ଓଡ଼ିଆ ଆକ୍ଟର, କମେଡ଼ିଆନ ଯାଇକି ଷ୍ଟେଜରେ ପରଫର୍ମ କରୁନଥିଲେ। ତେଣୁ ପପୁ ଭାଇ ହିଁ ଡିମାଣ୍ଡଟା ବଢ଼େଇଲେ କମେଡ଼ିଆନ ମାନଙ୍କର। ତେଣୁ ପପୁ ଭାଇକି ସବୁବେଳେ ମୋ ହୃଦୟରୁ ରେସ୍ପେକ୍ଟ। କ୍ୟାମେରା ସାମ୍ନାରେ ବସିଛି ବୋଲି ନାହିଁ, ଭିତରୁ ରେସ୍ପେକ୍ଟ। ଯେତେ ଦିନ ବଞ୍ଚିଥିବି ରେସ୍ପେକ୍ଟ।
ଆପଣଙ୍କ ପରେ ପରେ ବି ବହୁତ କ୍ରିଏଟର ଏମିତି ମାନେ ଭିଡ଼ିଓ କରିଚାଲିଲେ। ସେମାନେ ଏବେ ବହୁତ ଆଗକୁ ବି ଯାଇଛନ୍ତି, ସେମାନେ ବି ବହୁତ ପରିଚିତ ହେଇପାରିଛନ୍ତି। ଅନେକ ନାଁ ଏମିତି ଅଛି। ତ ଆପଣ ସେଇ ରେସ୍ରେ ଟିକେ ପଛରେ ରହିଗଲେ ବୋଲି ଲାଗୁଛି କି? ମାନେ ଆପଣଙ୍କ ସ୍ଥାନଟା ଆପଣ କୋଉଠି ଦେଖୁଛନ୍ତି ସେଇମାନଙ୍କ ଭିତରେ?
ମୁଁ କେବେ ରେସ୍ରେ ଦୌଡ଼ିବା ପାଇଁ ମୁଁ କେବେ ଚାହେଁନି କି ମୁଁ ଏଇ ରେସ୍ରେ ଦୌଡ଼ିବି। ମୁଁ ଏଇଟାକୁ ଏନ୍ଜୟ କରୁଛି, ମାନେ ଭଲ ଲାଗୁଛି, ମୁଁ ସେଥିପାଇଁ କରୁଛି। କମ୍ପିଟିସନରେ ଭାଗ ଦୌଡ଼ି, ୟାର ଏତେ ଭ୍ୟୁଜ୍ ଗଲାରେ, ମୋତେ ବି ସେତିକି ଭ୍ୟୁଜ୍ ଯିବାରେ, ଏତେ ପଇସା, ଏନ୍ଜୟ କରୁଛି ବାସ୍। ଭଲ ଲାଗୁଛି, କରୁଛି। ଯୋଉଦିନ ଭଲ ଲାଗିବନି, ସେଟା ବନ୍ଦ କରିଦେବି।
ତାହେଲେ କେବେ ମନରେ ଆସିନି ଯେ ନାଇଁ, ଇଏ ମୋ ପରେ ତିଆରି ହେଇକି ମୋଠୁ ଆଗକୁ ପଳେଇଲେଣି, ଏଇଟା କେବେ ମନରେ ଆସିନି?
ନାଇଁ, ସେମିତି ତ ମୁଁ କେବେ ଭାବିନି। ମୋତେ ଯୋଉଟା ଭଲ ଲାଗିବନି, 5 କୋଟି ଟଙ୍କା ଦେଲେ ବି ମୁଁ ସେ କାମ କରିବିନି। ଯୋଉଟା ଭଲ ଲାଗିବ, ପଇସା ନଦେଲେ ବି ସେ କାମଟା କରିବି।
ଯେଉଁମାନେ ଆପଣଙ୍କ ପରେ ତିଆରି ହେଇଛନ୍ତି କ୍ରିଏଟର, ସେମାନେ ବହୁତ ଆଗକୁ ଯାଇଛନ୍ତି। ତାଙ୍କ ୟୁଟ୍ୟୁବ ଭିଡ଼ିଓ ଛଡ଼ା ବି ସେମାନେ ଆଗକୁ ଅନେକ ସିନେମାରେ ବି କାମ କରିଛନ୍ତି ଆଉ ଅନେକ ଶୋରେ ବି ସେମାନେ ଆସିଛନ୍ତି। ଆପଣ ବି ଗୋଟେ ଦୁଇଟା ଶୋ କରିଛନ୍ତି। କିନ୍ତୁ ସିନେମା ଯଦି କହିବା, ଆପଣଙ୍କର ସେଇଭଳିଆ ଗୋଟେ ପପୁଲାର ସିନେମା ଯୋଉଥିରେ ଗୁଲୁଆ ଥିବେ?
ନା, ସମସ୍ତଙ୍କ ଭାଗ୍ୟ ଅଲଗା ନା। କିଏ କୋଉ କାହାକୁ ଲକ୍ କୋଉ ଟ୍ରାକ୍ରେ ଟାଣି ନବ।
ନାଇଁ, ମୋ ପ୍ରଶ୍ନଟା ଏଇଟା ଯେ ସେଇଭଳିଆ ସୁଯୋଗ ମିଳିନି ନା ଆପଣ ଚାହିଁନାହାନ୍ତି?
ଦେଖନ୍ତୁ, ମୁଁ ମୋ ଟ୍ରାକ୍ରେ ସବୁବେଳେ, ମୁଁ ମୋ ଚେଷ୍ଟାରେ ସବୁବେଳେ କରିଥାଏ। କାହା କଥା ମୁଁ କହିପାରିବିନି। ମୁଁ ସିନେମା କଥା କହିଲେ, ମୁଁ ତ ଅପେକ୍ଷା କରିଥିଲି ଯେ ଭଲ ସିନେମା କେବେ କରିବି। ଆଗରୁ ଯେଉଁ ସିନେମାଟା କରିଛି, ମୋତେ ସେଇଟା ଶାନ୍ତି ଦେଇନି କି ନାଇଁ ମୁଁ ଏଇ ସିନେମା। ତେଣୁ ଭଲ ସିନେମା କରିବି, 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 କରିବି। ମୋର ଗୋଟେ ଭାରି ଡ୍ରିମ୍ ଥିଲା ଅନୁଭବ ଭାଇଙ୍କ ସାଙ୍ଗରେ କରିବି। ତ ଲାଷ୍ଟ ଏବେ କଲି ଚାରିଧାମ ଅନୁଭବ ଭାଇଙ୍କ ସାଙ୍ଗରେ। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼। କାହିଁକି ନା ଛୁଆବେଳୁ ଆମେ ଯେତେବେଳେ ମୁଁ କଲେଜ ପଢ଼ିଲା, ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଉ ଅନୁଭବ ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା, ଇଭେନ୍ ଏଇଟା ସତ କଥା, ଅନୁଭବ ଭାଇକି ଦେଖିବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ମୋ ପାଇଁ ନୁହଁ, ଏବେ ବି ବହୁତ ୟୁଥ୍ ପିଲାଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ଅନୁଭବ ଭାଇକି ଦେଖିବା ସ୍ୱପ୍ନ। ଅନୁଭବ ଭାଇଙ୍କ ପାଖରେ ବସିବା, ଅଭିଜ୍ଞ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା, ତାଙ୍କ ସାଙ୍ଗରେ ଆକ୍ଟିଂ କରିବା, ଏଇଟା ମୋ ପାଇଁ ଗୋଟେ ବଡ଼। ମୁଁ ଲୁଚି ଲୁଚି ତାଙ୍କ ଫିଲ୍ମ ଟ୍ୟୁସନରୁ ଲୁଚିକି ଯାଇକି ଦେଖୁଥିଲି।
ଆଉ ଏବେ ଯେତେବେଳେ ମୋତେ ତାଙ୍କ ସାଙ୍ଗରେ କାମ କରିବାକୁ ମିଳିଲା, ମୋ ପାଇଁ ଏଇଟା ତ ବହୁତ ବଡ଼, ମାନେ ତେଣୁ ମୋତେ ଲାଗିଲା କି ଏଇଟା ମୋ ପାଇଁ ଦୁନିଆର ବହୁତ ବଡ଼ ଅପରଚ୍ୟୁନିଟି।
ଓକେ, ଆ ପରେ ଆଉ ଯାହା ବି ଆଗକୁ ଅପରଚୁନିଟି ଆସିବ, ଏଠୁ ଆପଣଙ୍କ ରାସ୍ତା ଖୋଲିଲା ବୋଲି କହିପାରିବେ? ଆଗକୁ ଆପଣ ଆଉ ସିନେମା କରିବେ?
ମୁଁ ସିନେମା କରିବା ପାଇଁ ମାନେ ଭୁକା ଏଇଥିପାଇଁ ନାହିଁ କି ମୋତେ ଭଲ ସିନେମା କରିବାର ଅଛି। ମୋତେ ଯାଇକି ମୁହଁ ଦେଖେଇବାର ମୋତେ ସେ ଇଏ ସଉକଟା ମରିଗଲାଣି।
ଗେଷ୍ଟ ଆପିୟରାନ୍ସ ଦରକାର ନାହିଁ।
ସେ ସଉକଟା ମରିଗଲାଣି କି ଏତେ ଦିନ କଲାଣି ନା, ମୋତେ ଇଚ୍ଛା ଅଛି ଯେ ଭଲ କାମ କରିବାର ଅଛି। ଯଦି ଭଲ କାମ ମିଳିଲା, ନିହାତି କରିବେ। ପଇସା ପଛେ ନ ମିଳୁ, କିନ୍ତୁ ଭଲ କାମ ମିଳୁ।
ୟୁଟ୍ୟୁବ ଭିଡ଼ିଓ ହେଇଗଲା, ଟିଭି ଶୋ ହେଇଗଲା କି ସିନେମା ହେଇଗଲା, କୋଉଟା ଆପଣ ବେଶୀ ଏନ୍ଜୟ କରନ୍ତି?
ୟୁଟ୍ୟୁବଟା ତ ବେଶୀ ଏନ୍ଜୟ କରେ, କାହିଁକିନା କିନ୍ତୁ ଷ୍ଟେଜ୍ ଶୋଟା ମୋତେ କ'ଣ ଲାଇଭ୍ରେ ଯେଉଁ ମଜା, ଲୋକଙ୍କର ତାଳି, ଚିଲା ଚିଲି, ଆ ଓ ଏଇ ଯେଉଁ ଚିଲାଚିଲି, ସେଇଟା ବେଶୀ ମଜା ଲାଗେ। କିନ୍ତୁ ୟୁଟ୍ୟୁବରେ କ'ଣ ନିଜେ ଯେହେତୁ କରେ, ଭାବି ଚିନ୍ତି କରେ, 2 ଦିନ ଜାଗାରେ 4 ଦିନ ସୁଟ୍ କରେ, ଭଲ କରିବାକୁ ଚେଷ୍ଟା କରେ। ସିନେମାରେ ତ ଏତେ ଏବେ କରିନାହିଁ, ଏବେ ଲାଷ୍ଟ କରିଛି ଚାରିଧାମ। ଦେଖାଯାଉ ୟା ପରେ ଯଦି ଭଗବାନଙ୍କ ଚାହିଁବେ ଆଉ ଦର୍ଶକମାନେ ଚାହିଁବେ, ତ ୟା ପରେ ସିନେମା ବଢ଼ିବ।
ଯୋଉ ଜୋସ୍ରେ ଆପଣ ଆରମ୍ଭ କରିଥିଲେ କମେଡି, ଆପଣଙ୍କୁ ଲାଗୁଛି ସେଇଟା କଣ୍ଟିନ୍ୟୁ ଅଛି ବୋଲି? ମାନେ ସେଇ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିଛନ୍ତି?
ହଁ, ଜୋସ୍ଟା ଡେ ବାଇ ଡେ ବଢ଼ୁଛି। ହୁଏତ ମୁଁ ଭିଡ଼ିଓ କମେଇ ଦେଇପାରେ, କାରଣ 2 ମାସ 3 ମାସରେ ଗୋଟେ ଭିଡ଼ିଓ କରୁଛି, କିନ୍ତୁ ଜୋସ୍ଟା ଆଗକୁ ଆହୁରି ବଢ଼ିବ। ଏବେ ଯାହା ଅଛି, ଆଗକୁ ଆହୁରି ବଢ଼ିବ।
ଅନେକ ହାସ୍ୟ ଅଭିନେତା ଅଛନ୍ତି, ସମସ୍ତଙ୍କ ଭିତରୁ କାହାକୁ ଆପଣ କମ୍ପିଟିଟର ବୋଲି ଭାବୁଛନ୍ତି?
କମ୍ପିଟିଟର ସମସ୍ତେ ଏବେ କମ୍ପିଟିଟର, କାରଣ ସମସ୍ତେ କାମ କରୁଛନ୍ତି। ତେଣୁ ସମସ୍ତେ ଅବିକା କମ୍ପିଟିଟର ଯେଉଁମାନେ ବି, ହଁ।
ସମସ୍ତଙ୍କ କାମକୁ ଆପଣ ଦେଖୁଛନ୍ତି?
ହୁଁ, ଦେଖେ। କିଛି ଜଣଙ୍କର ଦେଖେ, କିଛି ଜଣଙ୍କର ଦେଖେ ନାହିଁ। ତେଣୁ ସମସ୍ତେ ଅବିକା କମ୍ପିଟିଟର।
କ୍ରିଏଟିଭିଟି ଜରିଆରେ ସୋସିଆଲ ମିଡ଼ିଆକୁ ପାଥେୟ କରିକିରି ଜଣେ ଫେମସ୍ ତ ହେଇପାରିବ ବା ଲୋକପ୍ରିୟ ହେଇପାରିବ, କିନ୍ତୁ ରୋଜଗାର ବି ସେଇଭଳିଆ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଡିପେଣ୍ଡ କରେ ଆପଣଙ୍କର ସ୍କିଲ୍, ଆପଣଙ୍କର ମୁଣ୍ଡ, ଆପଣ କେତେ ଆପଣ ସ୍କିଲ୍କୁ ୟୁଟିଲାଇଜ୍ କରୁଛନ୍ତି, ଆପଣ ନିଜକୁ କେମିତି ମାର୍କେଟିଂ କରୁଛନ୍ତି, ଡିପେଣ୍ଡ କରେ ଯେ ମାନେ ଏଇଟା ମାନେ ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍, କି କେମିତି କରି କେମିତି ରୋଜଗାର କରୁଛି। ଫିକ୍ସ ନାହିଁ ଏଇଟା କିଛି କି ଜବ୍ ନୁହଁ ଯେ ଆପଣଙ୍କ ମନ୍ଥ ଏଣ୍ଡକୁ ଏତିକି ସାଲାରୀ ମିଳିବ। ଏଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍। ମୁଁ ମୋ ଠାରୁ ବି ବହୁତ ଛୋଟ କ୍ରିଏଟର ବହୁତ ଇନକମ୍ କରୁଛନ୍ତି, କାହିଁକି ନା ସେମାନେ ରେଗୁଲାର ଭିଡ଼ିଓ କରୁଛନ୍ତି। ମୁଁ ବହୁତ ଚୁଜି, ମୁଁ ଭାବିଚିନ୍ତି କରୁଛି ଦେଢ଼ ମାସ 2 ମାସରେ, ତେଣୁ ମୋର ଇନକମ୍ ତାଙ୍କଠୁ କମ୍। ଡିପେଣ୍ଡ କରେ ମ୍ୟାଡ଼ାମ୍, ଫିକ୍ସ କିଛି ନାହିଁ।
ଯଦି କହିବା, ଗୁଲୁଆ କେବଳ ୟୁଟ୍ୟୁବକୁ ହିଁ ରୋଜଗାରର ମାଧ୍ୟମ ବନେଇଛନ୍ତି ନା ଆଉ କିଛି କାମ ବି କରନ୍ତି?
ମୁଁ ଏବେ ତ କେବଳ ମୋ ପ୍ରଫେସନ୍ ଏଇ ଆକ୍ଟିଂ, ଆଉ ତ ମୋର କିଛି ନାହିଁ ସଂସ୍ଥା। ମୁଁ ପେଣ୍ଟିଂ କରେ, ଆର୍ଟ କରେ, କିନ୍ତୁ ଏବେ ଆଉ ସମୟ ଦେଇପାରୁନି। କିନ୍ତୁ ମୋ ସେ ସ୍କିଲ୍ଟା ଅଛି, ଗୋଟେ ସମୟରେ ସେଇଟା ମୋ ପ୍ରଫେସନ୍ ଥିଲା, ଆଉ ଏବେ ସେଇଟା କିଛି କରୁନି ଆଉ।
ରାନୀ ପଣ୍ଡାଙ୍କ ସହିତ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଭାଉଜ ତମେ ରିଲ୍ କରି ଘାଣ୍ଟି ଦଉଛ।
ହଁ, ହଁ। କରି ଘାଣ୍ଟି ଦଉଛ, ହଁ।
ବହୁତ ଫେମସ୍ ବି ହେଇଥିଲା ସେଇ ଭିଡ଼ିଓଟା। କ'ଣ ତାର କାହାଣୀ, କେମିତି ଆରମ୍ଭ ହେଲା? ରାନୀ ପଣ୍ଡା ଏଇଟାକୁ ଅଫର ଦେଇଥିଲେ ଆପଣଙ୍କୁ ନା ନାଇଁ ଆପଣ ମିଶିକି କଥା ହେଇଥିଲେ?
ନାଇଁ, ରାନୀ ତ ସେଥିରେ ଆକ୍ଟ୍ରେସ୍ ଥିଲେ। ତାଙ୍କର ଆକନ ଭାଇ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ସିଏ ରାନୀ ଦିଦିଙ୍କୁ ନେଇଥିଲେ, ମୋତେ ନେଇଥିଲେ। ଆଉ 2 ଜଣ ମିଶି କାମ କରିଥିଲୁ ଆଉ ଭିଡ଼ିଓଟା ଭଲ ହେଇଥିଲା ଆଉ ଭାଇରାଲ ବି ହେଲା, ଭଲ ଲାଗିଲା, ଲୋକମାନଙ୍କ ପାଖରେ ବେଶୀ ପହଞ୍ଚିଲା। ଏବେ ବି ଲୋକ ଯାଉଛି, ଆଉ ଭାଉଜ ରିଲ୍ସ ଖାଲି ଚାଲିଛି, ଲୋକ ମୋତେ ବାଟରେ ପଚାରୁଛନ୍ତି। ଆଉ ଭଲ ଲାଗିଲା କାମ କରିକି ଆଉ।
ତା ଛଡ଼ା ବି ଆପଣ ଆହୁରି ଗୋଟେ ଭିଡ଼ିଓ ଦେଖିଥିଲି, ନବମରୁ ବାତେରା ବୋଧେ ସେଇ ଭିଡ଼ିଓଟା କି କ'ଣ, ଆପଣ ଗୀତ ଗାଇଥିଲେ ସେଥିରେ, ରାନୀ ତମେ ଭଲ ଦେଖାଯାଉଛ ନା କ'ଣ, ଏମିତି ଗୋଟେ ଗୀତ ଥିଲା, ଯୋଉଥିରେ ଆପଣ ବି ଗୀତ ଗାଇଥିଲେ, ରାନୀ ପଣ୍ଡା ବି ଗୀତ ଗାଇଥିଲେ।
ହଁ, ଏଇଟା 2-3 ବର୍ଷ ତଳର କଥା।
ହଁ, ସେଇଟା ବି ବହୁତ ଫେମସ୍ ହେଇଥିଲା। ମୁଁ ଏଠି ପଚାରିବାକୁ ଚାହୁଁଛି, ଆପଣ ଗୀତ ବି ବହୁତ ଭଲ ଗାଆନ୍ତି।
ନାଇଁ।
ଗାଇଛନ୍ତି।
ମୁଁ ଗାଏ, ମୋତେ ଜବରଦସ୍ତି, ମୁଁ ସମସ୍ତଙ୍କୁ ମନା କରେ କି ମୋ ଭିତରେ ସେ ସ୍କିଲ୍ ନାହିଁ, ମୋତେ ନିଅ ନାହିଁ। ନାଇଁ, ଲୋକ କୁହନ୍ତି, ନାଇଁ ଭାଇ ତମେ ଆସ, ତମେ ଯେମିତି ହେଲେ ଟିକେ ଡାଇଲଗ୍ ଫାଇଲଗ୍ କହିଦିଅ। କିନ୍ତୁ ମୁଁ ଗୀତ ମୁଁ ମନା କରେ ଷ୍ଟ୍ରେଟ୍ ସମସ୍ତଙ୍କୁ ଯେ ମୁଁ ଗୀତ ଫୀତ ମୁଁ ଗାଇପାରିବିନି, ମୋ ଭିତରେ ସେ କଳା ନାହିଁ।
ନାଇଁ, ଗୋଟେ କମେଡ଼ିଆନ ଯେତେବେଳେ ଗୋଟେ ଗୀତ ଗାଏ, ଟିକେ ୟୁନିକ୍ ଲାଗେ ଗୀତଟା, ଟିକେ କମେଡି ଆଡ଼କୁ ପଳାଏ। ତ ଆମକୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ ଆଜି।
ମୁଁ ଆପଣଙ୍କୁ ମନା କଲି ଯେ ମୁଁ ଜମା ଗାଏ ନାହିଁ। ଆଉ ମୁଁ ଏବେ ଜ୍ୱର ହେଇକି ମୋ ତଣ୍ଟି ଇଏ ହେଇଛି, ନହେଲେ ମୁଁ ଜମା ଗୀତ ଠାରୁ ମୁଁ ବହୁତ ଦୂରରେ, ତେଣୁ।
ଆଚ୍ଛା, ହଉ, ଗୋଟେ କମେଡି ତ କରିପାରିବେ, ଛୋଟ କମେଡି?
ଓ, ଇଏ ତ ଗୋଟେ ମାନେ ଧର୍ମ ସଙ୍କଟରେ ମୋତେ ପକେଇଦେଲେ। ପିଇସା ଗୋଟେ ଦୋକାନକୁ ଯାଇଛନ୍ତି ବାକି ଖାଇବା ପାଇଁ। ଦୋକାନୀ କହୁଛି, ଆଉ ପିଇସା, ବୟସ କେତେ ହେଲା, କେତେ ଛୁଇଁଲା? ପିଇସା କହୁଛନ୍ତି, ଦେଖନ୍ତୁ ମାନ୍ୟବର, ମୋତେ ବର୍ତ୍ତମାନ 69 ପୁରି 70 ଛୁଇଁଲା, କିନ୍ତୁ ଏବେ ବି ମୋତେ ଯିଏ ଦେଖୁଛି ସେ କହୁଛି ସିଲେଇଲେ ସିଲେଇଲେ ସିକ୍ ସିକେଇଲା। ଆଉ ମୁଁ ଏତେ ସତ୍ୟବାନ ଯେ ଏତେ ସତ୍ୟବାନ, ଆଜି ପର୍ଯ୍ୟନ୍ତ ଗୋଟେ ମାଇ ମଶାଟିଏ ମଧ୍ୟରେ ବସେଇ ଦେଇନି।
ବସିଯାଇଥାନ୍ତା ଏତିକି ବେଳୁ। ତ ଏମିତି ଗୋଟେ ଭଦ୍ର ବ୍ୟବହାର ଦେଖି ବାକି ଖାଆନ୍ତି, ଏମିତି ଗୋଟେ ଚରିତ୍ର ଥିଲା। ଆଉ ଲୋକ ଭଲ ପାଆନ୍ତି। ପିଇସାଙ୍କର ଗୋଟେ ବଢ଼ିଆ ଡାଇଲଗ ଥିଲା, "ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।" ଆଉ ଏଇଟାକୁ ଲୋକ ବେଶୀ ଆକ୍ସେପ୍ଟ କରୁଛନ୍ତି। ଯୁଆଡ଼େ ଯାଏ ମୋତେ ଲୋକ ପିଇସା ପିଇସା ଡାକନ୍ତି। ଚାଲିଛି ଆଉ।
ଏଇ ଯୋଉ ମୁଁ ତ ନଥିଲେ କିଛି ହବନି, ଭାତଟେ ହବ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ଗୋଟେ ଖୁସି, ଗୋଟେ ଖୁସିର ବି ମଝିରେ ଗୋଟେ ଭାରି ଟ୍ରେଣ୍ଡ କରିଥିଲା। ତାକୁ ସ୍କୁଟି ନେଇକି ଯାଉଛି, ଏଇଟା ରିଅଲ ଜିନିଷ। ତାକୁ ଜଣେ ପଚାରିଲେ, ପୋଲିସ ପଚାରିଲେ, ଆଉ ତମର ହେଲମେଟ? ଘରେ। ଆଉ ଲାଇସେନ୍ସ? ଘରେ। ଆଉ ଡିଏଲ୍? ଘରେ। ଆଉ ସବୁ ତ ଘରେ, ତମେ କାହିଁ ବାହାରେ? ଗୋଟେ ଖୁସି। ଆଉ ପୋଲିସ କହିଲା, ଫାଇନ୍ ଦିଅ। ସାର୍, ଫାଇନ୍ ଦେଇପାରିବିନି, ଗୋଟେ ଗୀତ ଗାଇବି, ଚଳିବ? ପୋଲିସ କହିଲା, ହଉ ଗୀତ ଗାଅ। ଲାଜ ଲାଗେ। ହଉ, ଆପଣ ଯଦି କହୁଛନ୍ତି ଗାଇବି। ଆଇନା କହେ ମୁଁ କଣେ ସୁନ୍ଦରୀ ନୁହେଁ। ତ ସେ ଜିନିଷଟା ଦେଖିକି ଆମେ କରିଥିଲୁ। ସେଇଟା ବି ଗୋଟେ ଖୁସି ବି ବହୁତ, ଆପଣ ଶୁଣିଥିବେ ଯାହାକୁ ଯେତେବେଳେ ଏଇଟା କାହିଁ କଲୁ, ଗୋଟେ ଖୁସି। ଆଉ ଏମିତି ଚାଲିଛି।
ଆମେ ବି ନର୍ମାଲି କଥା ହେଲା ବେଳେ ଗୋଟେ ଖୁସି ଆଉ କି ମୁଁ ତ ନଥିଲେ କିଛି ହବନି, ଏସବୁ ଜିନିଷ ବ୍ୟବହାର କରୁ।
କିଛି ହବନି।
ଏଇଟା ଯେତେବେଳେ ଆପଣ କୋଉଠିକି ଯାଆନ୍ତି ବା ଆପଣଙ୍କୁ ଯିଏ କୁହେ କି ଆଉ ଗୁଲୁଆ ଭାଇ, ଆପଣଙ୍କର ଏଇ ଡାଇଲଗଟା ଆମେ ବ୍ୟବହାର କରୁଛୁ କଥାବାର୍ତ୍ତା ବେଳେ,
ଟି ସାର୍ଟ ବି ବାହାରିଲା, ଗୋଟେ ଖୁସି, ମୁଁ ତ ନଥିଲେ କିଛି ହବନି। ଟ୍ରେଣ୍ଡ କରେ ଯେତେବେଳେ ବହୁତ ଖୁସି ଲାଗେ କି ଡାଇଲଗ ଗୁଡ଼ାକ ଯାହା ହଉ। ତାପରେ ଓଡ଼ିଆରେ ଯେତେବେଳେ ଫିଲ୍ମ ଭଲ ଆସୁନଥିଲା, ଲୋକ ସିରିଏଲ, ସବୁ ଲୋକ ସିରିଏଲ ଦେଖୁନଥିଲେ, ଆମ କମେଡି ସେତେବେଳେ ଯୋଉ ଗୋଟେ ବଞ୍ଚେଇ ଦେଇଥିଲା ଲୋକମାନଙ୍କୁ, ମାନେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲା ଗୋଟେ ଏଣ୍ଟରଟେନମେଣ୍ଟର କମ୍ ଟାଇମ୍ରେ, ସ୍ପେଶିଆଲି କରୋନା ଟାଇମ୍ରେ ଲୋକ ଦେଖୁଥିଲେ, ବହୁତ ମଜା ନେଉଥିଲେ।
କୋଭିଡ ଟାଇମରେ ବହୁତ ଲୋକ ଆପଣଙ୍କ ଭିଡ଼ିଓ ଦେଖିଛନ୍ତି ବୋଲି କହିପାରିବେ।
ସେଇଠୁ ତ ଆମ କ୍ୟାରିୟର ଷ୍ଟାର୍ଟ ହେଲା ନା।
ଦେଖନ୍ତୁ, କମେଡି କରିବାଟା ଠିକ, କିନ୍ତୁ ବହୁତ ସମୟରେ ଆମେ ଦେଖିଛେ ଯେ ବହୁତ ଭିଡ଼ିଓରେ ମାନେ ଯୋଉ ଶୁଦ୍ଧ ମାର୍ଜିତ ଭାଷା ବ୍ୟବହାର ହଉନି। ହଁ, ଯୋଉ ବିପ୍ ଗୋଟେ ଦିଆଯାଏ, ସେ ତାର ମାନେ ହଉଛି ଯେ ସେଠି ଗୋଟେ ଲାଙ୍ଗୁଏଜ ୟୁଜ୍ କରାଯାଇଛି। ତା ସହିତ ବି ଆମେ ଦେଖିବା ଡୁଆଲ ମିନିଂ କଥାବାର୍ତ୍ତା ବହୁତ ହୁଏ। ଏଇଟା କ'ଣ ମାନେ ଡୁଆଲ ମିନିଂ କଥା ନହେଲେ ବା ଶୁଦ୍ଧ ମାର୍ଜିତ ଭାଷା ବ୍ୟବହାର ନହେଲେ କ'ଣ ଜଣେ ହସି ପାରିବନି ବା ଆମେ କମେଡି କରିପାରିବାନି?
ନିହାତି କରିପାରିବା, କାହିଁ କରିପାରିବାନି? ମୁଁ କେବେ ଡୁଆଲ ମିନିଂ ୟୁଜ୍ କରିନି। ଯଦି ପ୍ରଥମରୁ ପ୍ରଥମରୁ କରୁଥିଲି କରିଥିଲି, କିନ୍ତୁ ତାପରେ ମୁଁ ପୁରା କ୍ଲିନ୍ କଲି, ଫ୍ୟାମିଲି ଅଡ଼ିଏନ୍ସ, ଛୋଟ ଛୁଆ ଦେଖିଲେ। ଏବେ ତ ମୁଁ ପୁରା କ୍ଲିନ୍ ଜିନିଷ କରୁଛି। ଯେଉଁଠି ଭାଷା ଦରକାର, ମୁଁ ତ ଭାଷା କହେନି, ମାନେ ରିଅଲ୍ ଲାଇଫ୍ରେ ବି କୁହେନି, କିନ୍ତୁ ଯେଉଁଠି ଦରକାର ସେଇଠି କରିଦିଏ। କିନ୍ତୁ ମୋ ଭିଡ଼ିଓ ମାର୍ଜିତ, ଆପଣ ଛୋଟ ଛୁଆଠୁ ଆରମ୍ଭ କରିକିରି ସମସ୍ତେ ଦେଖିପାରିବେ।
ନାଇଁ, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଜୟରାମ ସାମଲଙ୍କ କଥା ଯଦି କହିବା, ସେମାନଙ୍କ ସମୟରେ ଯୋଉ ଆର୍ଟିଷ୍ଟ ଥିଲେ, ସେମାନେ ଲୋକଙ୍କୁ ପରଦା ଉପରେ ହସଉଥିଲେ, କିନ୍ତୁ ସେଥିରେ କିଛି ଅଶ୍ଳୀଳତା ନଥିଲା। ତ ବର୍ତ୍ତମାନ କମେଡିରେ କିଛି ନା କିଛି ଅଶ୍ଳୀଳତା ପଶୁଛି ବୋଲି ଲୋକଙ୍କର ଅଭିଯୋଗ ବି ଆସୁଛି। ସେଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଆଖିରେ ଦେଖୁଛି। ହେଲେ ଡିପେଣ୍ଡ କହିଲେ ଡିପେଣ୍ଡ କରେ କିଏ କାହା ଥଟ୍ କେମିତି, କିଏ ଭାବେ କି ମୁଁ ଏଇଟା କଲେ ବେଶୀ ଭାଇରାଲ ହେଇଯିବି, ଆଉ କିଏ କେମିତି କରି କରେ। ମୁଁ ମୋ ହିସାବରେ କରେ ଆଉ।
ତାହେଲେ ବର୍ତ୍ତମାନ ଆପଣ ଆଉ ସେ ଯୋଉ ଡୁଆଲ ମିନିଂ କଥା
ମୁଁ ଆଗରୁ କରୁଥିଲି ନା କ'ଣ? ମୁଁ ସେଗୁଡ଼ାକ ଜମା କରେ ନାହିଁ। ଏଇ ଡୁଆଲ ମିନିଂ କରିକି ନାଁ କରିବା, ଡୁଆଲ ମିନିଂ କରି ଭାଇରାଲ ହେବା, ସେମିତି ନାହିଁ। ଭଲ ଜିନିଷ କରିକି ନାଁ କରେ।
ତାହେଲେ ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ମାନେ ଯେମିତି ଆପଣ ଇଞ୍ଜିନିୟରିଂ ପଢ଼ିଲେ, ଚାକିରି କରିପାରିଲେନି, କେବେ ଅଫସୋସ ହେଇଛି ଯେ ନାଇଁ, ମୁଁ ଚାକିରି କରିଥିଲେ ହୁଏତ ଭଲ ହେଇଥାନ୍ତା?
ନାଇଁ, ଅଫସୋସ ନାହିଁ।
ବାପା ବି ଖୁସି
ମୁଁ ଏଇଟା ବହୁତ ଖୁସି ହୁଏ କି ଯୋଉ ବଡ଼ ଜିନିଷ ମ୍ୟାଡ଼ାମ୍ ମନେ ପକେଇଲେ, ମୁଁ ଯୋଉଠି ସବୁ ଚାକିରି କରିଥିଲି ସେମାନେ ସବୁ ଗେଷ୍ଟ କରିକି ମୋତେ ଅବିକା ଡାକୁଛନ୍ତି। ଇଭେନ୍ ମୁଁ ଯୋଉ କଲେଜରେ ବ୍ୟାକ୍ ବେଞ୍ଚର ଥିଲି, ଯୋଉ କଲେଜରେ ମୋର ବ୍ୟାକ୍ ଲାଗୁଥିଲା, ଯୋଉ କଲେଜରେ ମୁଁ ଫେଲ୍ ହେଉଥିଲି, ସବୁବେଳେ ସାର୍ ମାନେ କହୁଥିଲେ, "ଏ ତୋ ଜୀବନରେ କିଛି କରିପାରିବୁନି, କ'ଣ ଏତେ ବ୍ୟାକ୍ ଲାଗୁଛୁ?" ସେ କଲେଜକୁ ବି ମୁଁ ଗେଷ୍ଟ ହେଇକି ଯାଇଛି ଇଞ୍ଜିନିୟରିଂ ପରେ। ତ ମୁଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ କି ଯାହା ହଉ, ମୁଁ ଯୋଉ ଲାଇନରେ ଅଛି ଭଲ।
ପିଲାଦିନ ଯଦି କହିବା ଗୁଲୁଆଙ୍କର କେମିତି କଟିଛି?
ପିଲାଦିନ ଏତେ ଭଲ ନଥିଲା। ବାପା ଜଣେ ଶିକ୍ଷକ, ମା ହାଉସ୍ ୱାଇଫ୍, କିନ୍ତୁ ସବୁବେଳେ ଦରମା ମିଳେନି ବାପାଙ୍କର। ବହୁତ କମ୍ ପଇସା ଥିଲା ସାଲାରୀ, ଆଉ ସବୁବେଳେ କଷ୍ଟ ଯନ୍ତ୍ରଣାର ଭିତରେ କଟିଛି ପିଲାବେଳ।
ଯଦି କହିବା ଗୁଲୁଆଙ୍କ ଜୀବନ ଏମିତି ଗୋଟେ ଦୁଃଖ ଯୋଉଟା କି ସେଟା କେବେ ଭୁଲି ପାରିବେନି ଆପଣ, ସାରା ଜୀବନ ମନେ ରହିବ, ଯୋଉଟା ବହୁତ କଷ୍ଟ ଦେଇଥିବ, ଆଘାତ ଦେଇଥିବ ଆପଣଙ୍କୁ।
ମୁଁ ଭୁଲିଯାଏ, ମୁଁ ଦୁଃଖଟା ଭୁଲିଯାଏ ଏଥିପାଇଁ କି ଦୁଃଖଟାକୁ ମୁଁ ମନେ ରଖେନି। ଆଉ ମୋର ତ ଏମିତି ମେମୋରି ଲୋ, ମୁଁ ସବୁ ଜିନିଷ ଭୁଲିଯାଏ। ମୁଁ ଦୁଃଖ ମନେ ରଖେନି କି ଭଲ ଜିନିଷ ମନେ ରଖେନି। ଭଲ ଜିନିଷ ବହୁତ କମ୍ ମନେ ରଖେ, ଦୁଃଖଟାକୁ ମୁଁ ମନେ ରଖେନି। କାହିଁକି ସେ ଜିନିଷଟା ବାର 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 ଦୁଃଖ ଦେବ, ମୁଁ ମନେ ରଖେନି।
ଓଡ଼ିଶାରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ିଆନଙ୍କ ଭବିଷ୍ୟତକୁ କେମିତି ଦେଖୁଛନ୍ତି ଆପଣ?
ଭଲ ଭବିଷ୍ୟତ ଅଛି ବର୍ତ୍ତମାନ।
ଏବେ କମେଡ଼ିଟାକୁ ଗୁରୁତ୍ୱ ଦେଉଛନ୍ତି। ଆଉ ମୋତେ ବି ଚାରିଧାମ ସିନେମାରେ ତାପସ ଭାଇ ଯେତେବେଳେ କାଷ୍ଟ କଲେ, ମୋତେ ପୁରା ଫ୍ରି ଛାଡ଼ିଛନ୍ତି। ଆଉ ସିନେମାରେ ତ ମୋତେ ପୁରା ମାନେ ମୋତେ ଲାଗିଲା ମୁଁ ସିନେମା କରୁନି, ମୋତେ ଲାଗିଲା ମୁଁ ୟୁଟ୍ୟୁବ୍ କରୁଛି। ମୋତେ ସେଇଭଳିଆ ଫିଲ୍ ହେଲା କି ମୋ କଥା ସେଠି ରହେ।
ସ୍କୋପ୍।
ହଁ, ସ୍କୋପ୍ ଅଛି, ଫ୍ରିଡମ୍ ଅଛି।
ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ିଆନଙ୍କର ବା ହାସ୍ୟ ଅଭିନେତାଙ୍କର ଆଗକୁ ଭଲ ଗୁରୁତ୍ୱ
ହଁ, ବହୁତ ବଢ଼ିଆ ଅଛି।
ଠିକ୍ ଅଛି। ଯଦି କହିବା, ଆପଣ ପିଲାଦିନ କଥା ଯେତେବେଳେ କହୁଥିଲେ ଯେ ପିଲାଦିନ ଏତେ ଭଲରେ କଟିନି, ଉତ୍ଥାନ ପତନ ତ ସମସ୍ତଙ୍କ ଜୀବନରେ ଥାଏ। ଲାଇଫଷ୍ଟାଇଲ କେମିତି ଗୁଲୁଆଙ୍କର ଏବେ?
ଏବେ ପୁରା କ'ଣ କହିଲେ, ଡିସିପ୍ଲିନ୍ ଲାଇଫ୍ ମୋର ଅଛି। ମାନେ ମର୍ଣ୍ଣିଂ ଉଠିବା, ଏକ୍ସରସାଇଜ କରିବା, ଭେଜ୍ ଫୁଡ଼୍ ଖାଇବା। ଆଉ ମୁଁ ତ ପ୍ରାୟ ଏବେ ସନ୍ତୁଳା ଖାଉଛି, ଖାଇବା ଆଭଏଡ଼ କରୁଛି। ଆଉ ଡିସିପ୍ଲିନ୍ ଲାଇଫ୍ ଏବେ।
ନନଭେଜ ଆପଣ ଖାଉନାହାନ୍ତି?
ଏବେ ଖାଉନି ଆଉ। ଏବେ ପୁରା ଡିସିପ୍ଲିନ୍ ଲାଇଫ୍, ଏକ୍ସରସାଇଜ, ସବୁଦିନ ପ୍ରାୟ ଏକ୍ସରସାଇଜ କରୁଛି। ଯଦି ବାହାରକୁ କୁଆଡ଼େ ଗଲେ ତାହେଲେ ବନ୍ଦ ହେଉଛି, ନହେଲେ ଏକ୍ସରସାଇଜ କରୁଛି। ୱେଟ୍ ଲସ୍ ବି ଆଗ ଅପେକ୍ଷା କରିଦେଇଛି।
କମେଡି ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଏବେ ଏଇଟା ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ଆଉ କିଛି ବି ଭଲ ଲାଗୁନି? ଯେତେବେଳେ ଖାଲି ସମୟ ଥାଏ, ସେତେବେଳେ କ'ଣ କରନ୍ତି ଗୁଲୁଆ?
ପେନ୍ ଆଣ୍ଡ ପେପରରେ ଗାରାଏ, ଆର୍ଟ କରେ।
ଆର୍ଟ। ଆପଣଙ୍କ ଭିତରେ ଯୋଉ ସେ କଳାଟା ଅଛି।
ହଁ, ଗାରାଏ।
ଆଚ୍ଛା, କ'ଣ ସ୍ୱପ୍ନ ଆଉ ଆପଣଙ୍କର ଅଧାରେ ରହିଗଲା? ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଏଇଟା ତ ଗୋଟେ ବଡ଼ ସ୍ୱପ୍ନ ଥିଲା କି ଅନୁଭବ ଭାଇଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା। ଏଇଟା ସତରେ ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥିଲା। ୟା ପରେ ଗୋଟେ ସ୍ୱପ୍ନ ଅଛି, ଯଦି କିଏ ଗୋଟେ ହିରୋ ହିସାବରେ କାଷ୍ଟ କରିଦେଲା ଫିଲ୍ମରେ, ତାହେଲେ ପୁରା 90% ସ୍ୱପ୍ନ ପୂରଣ ହେଇଯିବ।
ମାନେ ଯୋଉଠୁ ପୁରା ଗେମ୍ଟା ଆରମ୍ଭ ହେଇଥିଲା, ଆପଣଙ୍କର ସେଇଠି ଅଟକିଛି।
ହଁ, ବାକି ଅବିକା କ'ଣ ସବୁ ସ୍ୱପ୍ନ ପୂରଣ ହେଇ ହେଇଯାଉଛି। ଲୋକ ଚିହ୍ନିବା, ଫଟୋ ନେବା, ଭଲ ପାଇବା, ଦି ପଇସା ଇନକମ୍ କରିବା, ବାପା ମାଙ୍କୁ ଖୁସିରେ ରଖିବା, ଏଇ ସବୁ ଜିନିଷ ପୂରଣ ହେଇ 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 ଗଲାଣି। ତେଣୁ ଆଉ ଗୋଟେ ସ୍ୱପ୍ନ ଅଛି, ଫିଲ୍ମରେ ମୁଁ ହିରୋ ହେଉଥିବି, ଫାଇଟ୍ କରୁଥିବି। ତ ଫାଇଟ୍ ମୁଁ ପୁଣି ଟ୍ରେଣ୍ଡ ଫାଇଟର। ମୁଁ ପିଲାବେଳୁ ଛଣଗଦାରେ ସେ ଫାଇଟ୍ ପିଲାବେଳୁ ଶିଖିକି ପିଲାବେଳୁ ଟ୍ରେଣ୍ଡ। ତେଣୁ ଯଦି କିଏ କୋଉ ପ୍ରଡ୍ୟୁସରଙ୍କର, ଡିରେକ୍ଟରଙ୍କ ମୋ ଉପରେ ନଜର ପଡ଼ିଲା, ଏଇ ଲାଇନଟା ଟିକେ ଆଉଥରେ।
ହଁ, କୁହନ୍ତୁ କୁହନ୍ତୁ।
ଯଦି କୋଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ନଜର ପଡ଼ିଲା ଏଇ ଇଣ୍ଟରଭ୍ୟୁ ପରେ, ଯଦି କିଏ କାଷ୍ଟ କରିଦେଲେ, ତାହେଲେ ମାନେ 90% ସ୍ୱପ୍ନ ଆପଣଙ୍କ ମାଧ୍ୟମରେ ମୋର ପୁରା ହେଇଯିବ।
ଗୋଟେ hero ଆପଣ ପୁରା ହେଇଯିବ।
ଆଉ ତାପରେ ଯଦି ମରିଗଲେ ମରିଗଲେ ଚଳିବ।
ହେଲେ ହିରୋ ହବା ଗୋଟେ ବଡ଼ ସ୍ୱପ୍ନ ରହିଛି ଗୁଲୁଆଙ୍କର।
ହଁ, ନାଇଁ, ମାନେ ଏମିତି ସ୍ୱପ୍ନ କି ମୋ ପାଖରେ ଯୋଉ ଯୋଉ ସ୍କିଲ୍ ଅଛି, ଫାଇଟ୍ କରିପାରିବି, ସବୁ ଜିନିଷ ମୁଁ ବଡ଼ ହଲରେ ଦେଖିପାରିବି, ବଡ଼ ସ୍କ୍ରିନରେ ଦେଖିପାରିବି।
ଯେଉଁମାନେ ବର୍ତ୍ତମାନ ଆଗକୁ ଆସିବାକୁ ଚାହୁଁଛନ୍ତି, ମାନେ ଯିଏ ଭାବିଛନ୍ତି ଆପଣଙ୍କୁ ଦେଖିକି ଯେ ନାଇଁ, ଆମେ ବି ଗୁଲୁଆ ଭାଇଙ୍କ ଭଳିଆ ହବୁ, ଆମେ ବି କମେଡି କରିବୁ, ତାଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
କରନ୍ତୁ, ବିଲକୁଲ ମୋ ଭଳିଆ ନ ହେବାକୁ ଚେଷ୍ଟା କରନ୍ତୁ, ନିଜ ଭଳିଆ ହେବାକୁ ଚେଷ୍ଟା କରନ୍ତୁ, ଭଲ କାମ କରନ୍ତୁ। କାରଣ ମୁଁ ଏପର୍ଯ୍ୟନ୍ତ ବି କିଛି ଉଖାଡ଼ିନି, ଜର୍ଣ୍ଣି ମୋର ଆରମ୍ଭ ହେଇଛି ଜଷ୍ଟ। ମୁଁ ଭାବେ କି ମୋତେ ଆହୁରି ଲଙ୍ଗ୍ ଟର୍ମ ଖେଳିବାର ଅଛି, ଯଦି ଭଗବାନ ଆୟୁଷ ଦେଇଥିବେ, ଲଙ୍ଗ୍ ଟର୍ମ ଆହୁରି ଖେଳିବାର ଅଛି। ଜଷ୍ଟ ମୁଁ ଆରମ୍ଭ କଲି। ମୁଁ ଏହା ଭାବେ କି ସବୁ ସମୟରେ ମୁଁ ଭାବେ କି ମୁଁ ପୁଣି ଷ୍ଟାର୍ଟ କରୁଛି ଜିରୋରୁ। ତେଣୁ ମୋ ଭଳିଆ ନ ହୋଇକି ନିଜ ଭଳିଆ ହୁଅନ୍ତୁ। ଆଉ ପ୍ରଥମେ ଭଲ କମେଡ଼ିଆନ କି ଭଲ ଅଭିନେତା ହେବା ପୂର୍ବରୁ ଭଲ ମଣିଷଟା ହେବା ଦରକାର, ଏଇଟା ହେବା ଦରକାର।
ଓକେ, ଆପଣ ମିମିକ୍ରି ଭଲ କରନ୍ତି ନା?
କରୁଥିଲି ଗୋଟେ ଟାଇମରେ।
ହଁ, ମୁଁ ବହୁ ଜଣଙ୍କର ମିମିକ୍ରି ଆପଣ କରିଥିବାର ଦେଖିଛି। ଗୋଟେ ମିମିକ୍ରି କରିକି ଆଜି ଶେଷ କରିବା।
ଓକେ। ହର ସାର୍ ପଚାରୁଛନ୍ତି, ଆରେ ଜଙ୍ଗଲ ହରିଣଟା କିଏ କିରେ?
ହରିଣୀ ନୁହଁ ଆଜ୍ଞା, ବାଘୁଣୀଟା।
ଜାଲ ପକେଇବା।
ଜାଲ ଫାଲ ସବୁ ଟୋଟାଲ କାଟିଦବ।
ଆରେ ବିଶୁ, ଏ ମାଲର ଝିଅ ସେ ମାଲ ପିଏ।
ହଁ ଆଜ୍ଞା, ଟୋଟାଲ ଚାଖି ପକେଇବ। ଖାଲି ଜଷ୍ଟ ଆପଣ ଟିକେ ରାଜି ହେଲେ ହେଲା, ଟୋଟାଲ ଚାଖି ପକେଇବ।
ଇଏ ଥିଲେ ଆମର ବାଙ୍କୁ ସାର୍, ପୁରୁଣା ରାଇମୋହନ ସାର୍ ବସିଛନ୍ତି ଜୟ ଭାଇନାଙ୍କ ପାଖରେ, ରଣଭୂମି ଫିଲ୍ମ। ଇଏ ରାଇମୋହନ ସାର୍ କହୁଛନ୍ତି,
ଇଏ ଜ୍ୟୋତି ମାସନାଟା କି ପାଠ ପଢଉଛି କେଜାଣି? ଭଲ।
ଜୟ ଭାଇ କହୁଛନ୍ତି,
ଭଲ। ଇଏ ଆମକୁ ଟିକେ ପାଠ ପଢେଇ ଦେଲେ ହନ୍ତାନି?
ଜୟ ସାର୍ କୁହନ୍ତି,
ମଲା ପାଠ, ତମେ କ'ଣ ଏ ବୟସରେ ପାଠ ପଢିବ? ପାଠ ପଢିବାର ବୟସଟା କ'ଣ ହବା? ଇଏ ମୁଁ କ'ଣ କହୁଥିଲି, ମୁଁ ଟିକେ ଭୂଗୋଳ ପଢିବି, ତୋ ଦେହର ଭୂଗୋଳ। ଇଏ ବିଦ୍ୟାଦାନରେ ଏତେ କପଟ କାହିଁକି ବା? ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି ଯେ? ଏଇ ମୁଁ ଟିକେ ଭୂଗୋଳ ପଢିବି।
ଏଇଟା ରାଇମୋହନ ସାର୍ଙ୍କର।
ଠିକ୍ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ଭଲ ଲାଗିଲା ଯେ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ବି ଆପଣ ଆସିଲେ, ଆମ ଓଡ଼ିଶାଲାଇଭର ସାକ୍ଷାତକାରରେ ଯୋଡ଼ି ହେଲେ, ଆମକୁ ଅନେକ କଥା ଆପଣଙ୍କ ଜୀବନ ବିଷୟରେ କହିଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ, ଯାହା ହଉ ମୋତେ ଡାକିଲେ, ଏତେ ବଡ଼ ଅପରଚ୍ୟୁନିଟି ଦେଲେ ମୋ ମନ କଥା ଦର୍ଶକମାନଙ୍କ ପାଖରେ ସେୟାର କରିବା ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.